ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ଦ୍ୱାରା ଏକ ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ସୋ ଭିଉଅର୍ସ, ଅଡିସନ ରାଉଣ୍ଡରେ ଆଜି ଆମେ ପୁଣି ପହଞ୍ଚି ଯାଇଛୁ କିଛି ନୂଆ ପ୍ରତିଯୋଗୀଙ୍କୁ ନେଇକି। ତେବେ ଚାଲନ୍ତୁ ତାଙ୍କର ପରଫର୍ମାନ୍ସେସ୍ ଦେଖିବା ଏବଂ ତାଙ୍କର ଯୋଉ ଜଲୱା ଅଛି ସେଟା ଆମ ଜଜେସ୍ଙ୍କ ଉପରେ କେମିତି ଚଢୁଛି, ସେ ରଙ୍ଗ କେତେ ଗାଢ଼ା ଅଛି, ଚାଲନ୍ତୁ ସେଟା ଦେଖିବା। ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ଇତିଶ୍ରୀ ପଣ୍ଡା ଆଉ ମୁଁ କଟକରୁ ଆସିଛି।
କଟକିଆ ଝିଅ ନା କଟକିଆ ବୋହୂ?
ନାଇଁ, ଝିଅ।
କଟକର ଝିଅ।
ହଁ, ସାଲେପୁର।
ବୋହୂ କୋଉଠିକାର ହେଇଛନ୍ତି? ସାଲେପୁର। ତାହେଲେ ସେଇଠୁ ଏଇ ଅଳ୍ପ ବାଟ ହେଇ ଯିବା ଆସିବା।
ଅଲମୋଷ୍ଟ। ହଁ।
ସକାଳେ ମନେ ପଡ଼ିଲେ ରାତିରେ ଘର, ରାତିରେ ମନେ ପଡ଼ିଲେ ସକାଳେ ଶାଶୁଘର, ସବୁବେଳେ ଯିବା ଆସିବା ଚାଲେ।
ହଁ, ସେମିତି ହୁଏ ବହୁତ ଟାଇମ୍। ହଁ। ହୁଁ।
କେତେ ବର୍ଷର ବାହାଘର ହେଲାଣି?
ହଁ, 6 ଇୟର୍।
6 ଇୟର୍ସ। ମାନେ ଏମିତି କେମିତି ହଉଛି? ମୁଁ ଆକ୍ଚୁଆଲି ଭାବୁଛି ଏତେ ସୁନ୍ଦରୀ ଆଉ ଏତେ ୟଙ୍ଗ ଦେଖାଯାଉଥିବା ଆମ ଗୃହିଣୀ ମାନେ, କିଏ 7 ବର୍ଷ, କିଏ 11 ବର୍ଷ, ମାନେ 7 ବର୍ଷ ଆକ୍ଚୁଆଲି ଆପଣ ନମ୍ବର ମିଛରେ କହିଦେଉଛନ୍ତି ମୋତେ।
ନାଇଁ, ଏଇଟା ସତ କଥା।
କେତେ ବର୍ଷ ବୟସରେ ବାହା ହେଲେ, କ'ଣ କରୁଥିଲେ ସେତେବେଳେ?
ଆକ୍ଚୁଆଲି ମୁଁ 19ରେ ମ୍ୟାରେଜ୍ କରିଥିଲି, ତ ସେତେବେଳେ ମୋର ଗ୍ରାଜୁଏସନ୍ ଚାଲିଥିଲା। ଦେନ୍ ସେଇ ଟାଇମ୍ରୁ ନେଇ ଅବି ଯାଏଁ ମୋର ଷ୍ଟଡ଼ି କଣ୍ଟିନ୍ୟୁ ହିଁ ଚାଲିଛି।
ଆଚ୍ଛା, ପାଠପଢ଼ା ତା ଭିତରେ କଣ୍ଟିନ୍ୟୁ କରୁଛନ୍ତି।
ହଁ।
ଏବେ କ'ଣ ପଢୁଛନ୍ତି?
ମୁଁ ଏବେ LLB କରୁଛି, ମୋର ଥର୍ଡ଼ ଇୟର୍।
LLB କରୁଛନ୍ତି, ଥର୍ଡ ଇୟର।
ଆଜ୍ଞା।
ତାହେଲେ ଆଗକୁ ଯାଇକି ବହୁତ କିଛି ହବ, ନାଇଁ କି?
ହଁ, ଅବଭିୟସଲି।
ଓବିୟସଲି ଗୋଟେ ୱାର୍କିଂ ଲେଡି, ଦେନ୍ ଘର ସମ୍ଭାଳିବା କେତେ କଷ୍ଟ ଆପଣଙ୍କ ପାଇଁ ନା ସହଜ?
ଆକ୍ଚୁଆଲି ମୋ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି, ଆର୍ମିରେ। ସୋ ମୋତେ ଏତେ ପ୍ରେସର୍ ପଡ଼େନି, because ମୋର ଯା ଯିଏ ଅଛନ୍ତି ସିଏ ଫ୍ୟାମିଲିକୁ ଅଲମୋଷ୍ଟ ହ୍ୟାଣ୍ଡେଲ୍ କରିନିଅନ୍ତି। ତ ମୋତେ ମୋ ଶ୍ୱଶୁର, ମାନେ ମୋ ଶ୍ୱଶୁର ମୋତେ ଏତେ କୋଅପରେଟ୍ କରନ୍ତି, ତ ସବୁବେଳେ କୁହନ୍ତି ତ ତୁ ଷ୍ଟଡ଼ି ଉପରେ ହିଁ ଧ୍ୟାନ ଦେ।
ଆଚ୍ଛା,
ତ ସେଥିଲାଗି ତାଙ୍କର ବହୁତ ଇଚ୍ଛା କି ମୁଁ ଗୋଟେ ଭଲ ଗୋଟେ ଷ୍ଟାଣ୍ଡ ହୁଏ ଗୋଟେ ଲେଭେଲରେ, ତ ସେଇଥିଲାଗି।
ସେଥିଲାଗି। ତେବେ ଦୁଇଟା କଥା ମୁଁ ଜାଣିବାକୁ ଚାହିଁବି କି ହାଉସୱାଇଫ୍ ହବା ତା ଦେହରେ ମେରିଟ୍ କ'ଣ ଆଉ ଡିମେରିଟ୍ କ'ଣ, ଆଉ ଗୋଟେ ଜଣେ ୱାର୍କିଂ ଲେଡି ହବା ସେଥିରେ ମେରିଟ୍ କ'ଣ ଆଉ ଡିମେରିଟ୍ କ'ଣ?
ହଁ, ଗୋଟେ ହାଉସ୍ ୱାଇଫ୍ ହେବା ଏତେ ଇଜି ନୁହେଁ, ସେଇଟା ବି ବହୁତ ମାନେ କଷ୍ଟ। ଆଉ ଗୋଟେ ୱାର୍କିଂ ଲେଡ଼ି ହେବା ସେଇଟା ବି ଏତେ ଇଜି ନୁହେଁ। ତ ଦୁଇଟା ଯାକ କଷ୍ଟ ଅଛି। ବଟ୍ ଆମେ ଦେଖିବାକୁ ଗଲେ ମାନେ ଆମକୁ କିଛି ନା କିଛି କରିବାର ଅଛି ଲାଇଫ୍ରେ। ତ ସମାଜରେ ଗୋଟେ ନାଁ ରଖିବାକୁ ହେଲେ ଆମକୁ ତ ଗୋଟେ ୱାର୍କିଂ ଲେଡ଼ି ହେବାର, ତ ଲୋକ ଜାଣିବେ କେମିତି? ଆମେ କିଛି ଗୋଟେ କଲେ ତ ଆମକୁ ଜାଣିବେ ନା। ତ ଏଇଟା ଗୋଟେ ମେରିଟ୍ ୱାର୍କିଂ ଲେଡ଼ିର, ଆଉ ହାଉସ୍ ୱାଇଫ୍ ଗୋଟେ ଭଲ ଗୃହିଣୀ ହେବା ଏଇଟା ବି ଗୋଟେ ମେରିଟ୍।
ଆଉ ଡିମେରିଟ୍ କ'ଣ?
ତ ଡିମେରିଟ୍ ତ କେଉଁଥିରେ ନାହିଁ, ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ, ତ ସେଥିଲାଗି ମେରିଟ୍ ହିଁ ଅଛି।
ହଁ, ଆଉ ଯେତେବେଳେ କେବେ କେବେ ଡିମେରିଟ୍ ହେଇଯାଇପାରେ, ୱାର୍କିଂ ଲେଡି ଯଦି ଖାଇବାଟା ପୋଡ଼ିଗଲା, ତାପରେ ସ୍ୱାମୀଙ୍କର ଆକ୍ରୋଶର ଶିକାର।
ନାଇଁ, ମୋ ହଜବେଣ୍ଡ ବହୁତ ଭଲ, because ସିଏ ବହୁତ ଲଭିଂ ଆଉ କେୟାରିଂ। ଯେହେତୁ ସେ ଡିଷ୍ଟାନ୍ସରେ ରହୁଛନ୍ତି, ତ ସେ କେବେ ସେମିତି କମ୍ପ୍ଲେନ୍ ଦେଇନାହାନ୍ତି, କରିନାହାନ୍ତି କି ମୋ ଶ୍ୱଶୁର ଘରେ ସେମିତି କିଛି ଆସିନି।
ଆଚ୍ଛା, ତେବେ କେତେ ଡିଷ୍ଟାନ୍ସରେ ଆପଣ ଦେଖା ହୁଅନ୍ତି, କେତେ ଟାଇମ୍ର ଅନ୍ତରେ?
ଆକ୍ଚୁଆଲି ରିସେଣ୍ଟ ମୁଁ ଏବେ ଯାଇଥିଲି, ତ ଅଡ଼ିସନ୍ ପାଇଁକି ସେ ମୋତେ ପଠେଇଦେଲେ, କହିଲେ ତମର ବି ତ କିଛି ଗୋଟେ ଲାଇଫ୍ରେ ଗୋଟେ ଖୁସି ଅଛି, ଏତେ ବଡ଼ ପ୍ଲାଟଫର୍ମ ମିଳିଛି ତୁମକୁ, ତ ତମେ ସେଇଠି ପ୍ରେଜେଣ୍ଟ ରହିବାଟା ହିଁ ମାନେ ଦରକାର।
ଦରକାର। ଆଚ୍ଛା,
ତ ମୁଁ ରିସେଣ୍ଟ ହିଁ କାଲି ଦିଲ୍ଲୀରୁ ଆସିଛି।
ଓକେ, ତାହେଲେ କାଲି ଆସିକି ପହଞ୍ଚିକି ପୁଣି ଆସିକି ଫଟାଫଟ ଅଡିସନ ପାଇଁ ରେଡି।
ହଁ, ଆଜି ପୁଣି ଫଟାଫଟ audition।
ବହୁତ ବଢ଼ିଆ, ଆପଣ ଡେଡିକେସନ ମାନିବାକୁ ପଡ଼ିବ। ତା ଭିତରେ କହିବାକୁ ଚାହିଁବି କି ସିଦ୍ଧାର୍ଥ ଟିଭିର ଇନିସିଏସନକୁ ମାନିବାକୁ ପଡ଼ିବ କି ସମସ୍ତଙ୍କୁ ଗୋଟେ ଛାତ ତଳେ, ଗୋଟେ କ'ଣ ନା ଗୋଟେ ଛତା ତଳେ ସମସ୍ତଙ୍କୁ ଆଣିକି ଠିଆ କରିଦେଇଛନ୍ତି।
ଠିଆ କରିଛନ୍ତି।
କୋଉଠି କେହି ନା କେହି କୋଉ ଦୂର ଦୂରାନ୍ତରୁ ଆସିକି ନିଜର ଡ୍ରିମ୍ସକୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, ଆଉ ତା ଭିତରେ ଆପଣ ହେଲେ ଆମର ଜଣେ ଗୃହିଣୀ। ତେବେ ଅଲ୍ the best, ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍।
Thank you,
ବଢ଼ିଆ କିନା ଯାଇକି ଆପଣ ନିଜର ଅଡିସନ ଖତମ କରିକି ଆସନ୍ତୁ।
thank you.
Okay, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ପ୍ରଣାମ ଜଜେସ୍।
ନମସ୍କାର, ନମସ୍କାର। ଇତିଶ୍ରୀ ମ୍ୟାଡ଼ାମ, କଟକରୁ?
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ଆପଣ?
ମୁଁ ବି LLB third year ମୋର।
ମାନେ କେସ୍ ଯେବେ ବି ଆମର ଦରକାର ହେବ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ।
ସିଓର।
ଆରେ ବାह!
ଠାକୁରଙ୍କୁ ଡାକନ୍ତୁ ଆମର ସେମିତିଆ କେବେ ଘଟଣା ନ ଘଟୁ, ଆମେ ଆପଣଙ୍କୁ ଯୋଗାଯୋଗ ନ କରୁ।
ଆପଣଙ୍କ ଭଳିଆ କ୍ଲାଏଣ୍ଟ ମାନେ ଆସିଲେ ତ ଆମେ ଆଗକୁ ଯିବୁ ନା।
ମାନେ କ'ଣ ଆପଣ ଚାହୁଁଛନ୍ତି ମାନେ
ଚାହୁଁଛନ୍ତି କିଛି ଘଟୁ।
ମାନେ ଆପଣ
ଆମେ ମାନେ ପୁଣି କେମିତି, ମାନେ ଆମର ମାନେ ଗୁଜୁରାଣ ପୁଣି କେମିତି
ମ୍ୟାଡାମ ଡରେଇ ଦେଲେ, ଡରେଇ ଦେଲେ।
ଆଚ୍ଛା, ଏଇଠି ମତେ ଲାଗୁଛି ଯଦି କିଛି ଜୀବନରେ କେବେ ଅସୁବିଧା ହବ, ମୁଁ ଜାଣିବି ଯେ କୋଉଠି ନା କୋଉଠି ଆପଣ ବସିକି ଠାକୁରଙ୍କୁ ଡାକିଛନ୍ତି।
ନାଇଁ, ସେମିତି ନ ହଉ କେବେ।
ତ ଇତିଶ୍ରୀ ମ୍ୟାଡ଼ାମ, ଆପଣଙ୍କ ରୁଚି କ'ଣ ଆଉ ଆପଣଙ୍କ ଭିତରେ ସେ ଦକ୍ଷତା ସବୁ କ'ଣ ଅଛି ଯେଉଁଥିପାଇଁ ଆପଣ ଭାବିକି ଆମ ଇଏ ମଞ୍ଚକୁ ଆସିଛନ୍ତି?
ଆଜ୍ଞା। ଗୋଟେ ଗୋଟେ ପ୍ରତ୍ୟେକ ଗୃହିଣୀମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ରୁଚି ହେଉଛି ମୋତେ ସବୁଠୁ ଭଲ ଲାଗେ ଡାନ୍ସ କରିବା ପାଇଁକି।
ଆଚ୍ଛା।
ଆଉ ଏତେ ବଡ଼ ପ୍ଲାଟଫର୍ମ ମିଳିଛି ଏଠି, ମାନେ ତୁମ ଭିତରେ ଯାହା ସବୁ ପ୍ରତିଭା ଅଛି ତୁମେ ଏଇଠି ଦେଖେଇ ପାରିବ। ସବୁଠୁ ମାନେ ଜୋତା ସିଲେଇଠୁ ନେଇକି ଚଣ୍ଡୀପାଠ ଯାଏଁ, ମାନେ ଏତେ ବଡ଼ ପ୍ଲାଟଫର୍ମ ଏଇଟା ଗୃହିଣୀମାନଙ୍କ ପାଇଁ, ସବୁ କିଛି ଟ୍ୟାଲେଣ୍ଟ ଏଠି ଦେଖେଇ ହେବ।
ବହୁତ ବଢ଼ିଆ।
ଆଜ୍ଞା।
ଦକ୍ଷତା ତ ଦେଖିବା, ତାପରେ ମୁଁ ପ୍ରଶ୍ନ ଉତ୍ତରକୁ ଆମେ ଟିକେ ଆଗ
ଆଜ୍ଞା।
ନିହାତି ନିହାତି। ଆଚ୍ଛା ମ୍ୟାଡ଼ାମ୍, ଜଗନ୍ନାଥଙ୍କୁ ତୁଳସୀ ପତ୍ର ବିନା ଆଉ କୋଉ ପତ୍ର ଦେଇ ଠାକୁରଙ୍କୁ ପୂଜା କରାଯାଏ?
ଆଜ୍ଞା। ଆଜ୍ଞା। ଗୋଟେ ବାକ୍ସ ପତ୍ର ବୋଲି ଗୋଟେ ଅଛି, ଆମେ ତା ଦେହରେ ମାଳ ଗୁନ୍ଥିଥାଉ।
ତାକୁ ଆଉ କ'ଣ କୁହାଯାଏ?
ଆଉ ତ ମୋର ମନେ ପଡ଼ୁନି, ବଟ୍ ମୁଁ ଏତିକିଟା ହିଁ।
କ'ଣ କହିଲେ? ବାସପତ୍ର?
ଆଜ୍ଞା।
ବାସ୍ନା ହୁଏ?
ସେଇ ଟାଇପ୍, ମାନେ ବାସ୍ନା ହୁଏନି, ତାର ବାସ୍ନା ନଥାଏ, ବଟ୍ ସେଇଟା ମାଳ ଗୁନ୍ଥାଯାଏ।
ଆଚ୍ଛା, ଠିକ୍ ଅଛି।
ମ୍ୟାମ୍, ମାତା ପାର୍ବତୀଙ୍କର ବାପାଙ୍କର, ପିତାଙ୍କର ନାମ କ'ଣ?
ଆଜ୍ଞା। ଆଜ୍ଞା। ତାଙ୍କୁ କୁହାଯାଏ, ଜଷ୍ଟ ମନେ ପଡ଼ୁଛି, କୈଳାସ, ନାଇଁ ନାଇଁ, ସରି, ମାନେ ମନେ ପଡ଼ୁଛି ଜଷ୍ଟ।
ଆଚ୍ଛା, ହଉ।
ମାନେ ପ୍ରଶ୍ନ ଉତ୍ତରଟା ଭାରି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ
ଆଜ୍ଞା।
ଗୋଟେ ପାର୍ଟ ଅଫ୍ the game.
କଥାଟି ଅଛି ଯେ ହଁ, ଏଇଥିରେ ଆମେ ଆମର ଉଦ୍ଦେଶ୍ୟ ଏଇଆ ଯେ କିଛି କଥା ଆମ ପରମ୍ପରାର କିଛି କଥା, ଆମ ଐତିହ୍ୟର କଥା, ଆମ ମାଟିର କଥା ଗୁଡ଼ା ଯେମିତି ସମସ୍ତେ ଟିକେ ଜାଣନ୍ତୁ।
ଆଜ୍ଞା। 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 ଆଜ୍ଞା।
ତ ଆମର ବି ଆପଣଙ୍କୁ ଅନୁରୋଧ ରହିବ, ମୁଁ ଏବେ ବି ଆପଣ ଭାବୁଛନ୍ତି ମାନେ କୋଉଠି ନା କୋଉଠି ମୁଁ ଯେତିକି ଆପଣଙ୍କୁ ବୁଝିଲିଣି ଅଳ୍ପ ବେଶରେ ଜାଣିଛନ୍ତି, ଗୁଡ଼ାଏ କଥା ଜାଣିଛନ୍ତି।
ଆଜ୍ଞା, ଟିକେ ଆଜ୍ଞା, ହଁ, ବାସ୍, ହଁ, ଟିକେ ନା।
ହଁ, କାରଣ ସେଇଥିପାଇଁ ଏବେ ବି ଆପଣଙ୍କ ମୁଣ୍ଡରେ ଚାଲିଛି ସେ ହଁ ସେଇଟା କୋଉଟା କୋଉଟା ହୁଏ, ସେମିତିଆ ପାଟିରେ ଅଛି କିନ୍ତୁ ବାହାରେନି।
ଆଜ୍ଞା।
ସେଇ ସମୟରେ ଆପଣ ଦେଖିବେ ଏଠୁ ଗଲା ପରେ ବେଳେବେଳେ ମନେ ପଡ଼େ, ଆରେ ଏଇଟା ତ ମୁଁ ଜାଣିଥିଲି, ଏଇଟା ହୁଏ।
ହଁ ସାର୍, ଆକ୍ଚୁଆଲି ସେଇଟା।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଜ୍ଞା।
ମୁଁ ଯେମିତି କହିଲି, ଏଇଟା ଗୋଟେ ପାର୍ଟ ଆମ ଇଏ ଶୋର। ସୋ ଆପଣ କହିଛନ୍ତି ଆପଣ ଭଲ ଡାନ୍ସ କରନ୍ତି।
ତାହେଲେ ଆମେ ତାଙ୍କୁ
ଆଜ୍ଞା।
ଆମେ ଦେଖିବା ତାହେଲେ ଡାନ୍ସ।
ପ୍ଲିଜ୍।
Music please.
ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ। ତୋ ପୁଅ ରାଣ, ତୋ ଝିଅ ରାଣ, ତୋ ପୁଅ ରାଣ, ତୋ ଝିଅ ରାଣ, କହିବୁନି ସଖୀ ମୋ ଶାଶୁକୁ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ ଲୋ, ମଲିମାଳ ଦେବୀ ଆଜି ଶ୍ୟାମ ଘନକୁ।
ବହୁତ ବଢିଆ, କଣ ରିଦମରେ ଝଟକା ଦଉଛନ୍ତି।
ବହୁତ ବହୁତ
ବାह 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 ବାହ, ମାନେ ଜମିଗଲା, ସତରେ ଜମିଗଲା। ମୁଁ ଯେହେତୁ ଆପଣ ଗୁଡ଼ାଏ କଥା ଜାଣିଥିବେ, ସେଇଥିପାଇଁ ମୋର ଖାଲି ଗୋଟିଏ ଛୋଟିଆ କଥାଟିଏ, ଆଉ ଟିକେ ଆମେ ଆପଣଙ୍କୁ ଆହୁରି ଭଲ କି ବୁଝିପାରିବୁ।
ଆଜ୍ଞା।
କାର୍ତ୍ତିକ ମାସ ମାନେ ଓଡ଼ିଆ ଘରେ ସେ ମାସର ମହତ୍ଵ କ'ଣ ଆଉ କେତେ?
ଆକ୍ଚୁଆଲି କହିବାକୁ ଗଲେ କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ତ ଆମେମାନେ ମାସକ ଯାକ ପୁଣ୍ୟ ସଂକୀର୍ତ୍ତନ ସବୁକିଛି କରିଥାଉ କି ଆମେ ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ,
ତ ଆମେ ନିରାମିଷର,
ବଢ଼ିଆ ଲାଗିଲା ଆପଣ କହିଲେ ଯେ ଧର୍ମର ମାସ,
ଆଜ୍ଞା,
ନିରାମିଷ।
ବହୁତ ବଢ଼ିଆ।
ନିରାମିଷ ମାନେ ଆମିଷ ନ ଖାଇକି ମାସ ଯାକ ନିରାମିଷ ଖାଇକି ଆମେ ଧର୍ମ ପାଳନ କରିଥାଉ।
କଥାରେ ଅଛି ନା, ଏଇ ସମୟରେ ବଗ ବି ମାଛ ଖାଇବା
ବଗ ବି।
ଆଜ୍ଞା।
ଇଭେନ୍
ଛାଡ଼ି ଦିଏ।
ଆଜ୍ଞା।
ସାଇଣ୍ଟିଫିକାଲ ରିଜନ୍ ବି ଅଛି, ମାଛରେ ବି ବିଭିନ୍ନ ରୋଗ ହୁଏ ବୋଲି ସେଇଟା ବି କୁହାଯାଏ।
ଆଜ୍ଞା, ହଁ,
Science related also spirituality.
Yes ma'am.
ବହୁତ ବଢ଼ିଆ ଲାଗିଲା। ମାନେ ସେଇଠୁ ଆମର ମାନେ ଏଇ ଯେଉଁ ପ୍ରଶ୍ନ ଉତ୍ତରର କଥାରେ ସେତେ କିଛି କଥା ନାହିଁ। ତ ଏବେ ସ୍ୱିଟି ଆଉ ସରେ ଉଭୟ ସ୍ମିତା ସରେ ସ୍ୱିଟି କ'ଣ କହିବେ?
କ'ଣ ସୁଇଟି?
ହଁ ସ୍ମିତା ବାପା, ସେୟା ଏଇ ଯୋଉଟା ଭାବୁଛୁ।
ଇସ୍, ଆମ ମନ କଥା କେତେ
ମାନେ ଆମେ ଯାହା ତିନି ଜଣ ଭାବିଛୁ, ଆମେ ତିନି ଜଣ ଯାହା ଭାବୁଛେ ଯେ ତାଙ୍କୁ ଆଉ ନବାନି,
ଏବେ ଆମେ ସମାନ ସମାନ ଭାବିଲୁଣି।
ଏବେ ତ ଦି ଜଣ ଥିଲା, ଏବେ ଦି ଜଣ ଥିଲା ଭୂପେନ୍ଦ୍ର।
ଯେ ଆମେ ତାଙ୍କୁ ଆଉ ନବାନି,
ହଁ, ଆମେ ଭାବିଛୁ ତାଙ୍କୁ ଆଉ ନବାନି।
ୟା ତ ଆମେ ଭାବିଛୁ ଆପଣଙ୍କ ଆଗକୁ ନବାନି।
ନବାନି, ଆପଣ ନେକ୍ସଟ ଇୟର ଆଉ ଥରେ ଟ୍ରାଏ କରିବେ। ସେ ବୁଝିଗଲେଣି, Very smart she is.
ହସିକି ବି କହୁଛୁ।
ଆମେ ବି ସେ ବୁଝିବା ପାଇଁ ଚାହୁଁଥିଲୁ ଯେ ଆମେ ଆଉ ନବାନି।
ହଁ, ଯଦି ମୁଁ ବେଷ୍ଟ ଦେଇପାରିନଥିବି, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିନଥିବି।
ଆପଣ କ'ଣ ଲାଗୁଛି?
ମୋତେ ଲାଗୁଛି ତ ମୁଁ ବେଷ୍ଟ ଦେଇଛି।
ହଉ, ଲାଗୁଛି ଯଦି ସ୍ମିତା ଯାହା କହିବେ ଆଉ।
ଲାଗୁଛି ଆଉ ତାହେଲେ ସେୟା କରିବା, ଆଉ ସେୟା କରିବା, ଆଉ ଆସିଯାଆନ୍ତୁ, ଆଉ ଡେରି କରନ୍ତୁନି।
ଲାଗୁଛି ଯଦି ଆସନ୍ତୁ, ସେୟା କରିବା ଆଉ ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
ନମସ୍କାର।
ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ହେଲା ସ୍ମିତା ଶୁଭଦର୍ଶିନୀ, ମୁଁ ନୟାଗଡ଼ରୁ ଆସିଛି।
ନୟାଗଡ଼ ଏତେ ଦୂରରୁ ଆସିଛନ୍ତି, କେମିତି ଆସିଲେ?
ହଜବେଣ୍ଡ ଆସିଥିଲେ ଛାଡ଼ିବା ପାଇଁ।
ହଜବେଣ୍ଡ ଆସିକି ମାନେ ଅପେକ୍ଷା କରିଛନ୍ତି କି ନାଇଁ ପଳେଇଲେଣି?
ନାଇଁ, ମୋ ବାପ ଘର ହେଉଛି ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱର କୋଉ ଜାଗାରେ ଘର?
ହଁ, କଳିଙ୍ଗ ବିହାର।
କଳିଙ୍ଗ ବିହାର। ତାହେଲେ ଏଇ ଏରିଆର ଝିଅ ଆପଣ। ତେବେ ଏତେ ସୁନ୍ଦରୀ ସଜ ହେଇଛନ୍ତି ଆଜି, ମତେ ଲାଗୁଛି ଆପଣ ନୂଆ ନୂଆ ବାହା ହେବେ ବୋଧେ, ସେଇଭଳିଆ ସଜ ହେଇଛନ୍ତି।
ନାଇଁ, ମୋ ବାହାଘର 5 ବର୍ଷ ହେଇଗଲାଣି।
5 ବର୍ଷ, ଯଦି 5 ବର୍ଷରେ ଆପଣ ବିଲକୁଲ ଚେଞ୍ଜ ହେଇନାହାନ୍ତି, ବିଲକୁଲ ଚେଞ୍ଜ ହେଇନାହାନ୍ତି, ଏମିତି ଲାଗୁଛି ଏବେ ହିଁ ଜଷ୍ଟ ଆଜି ହିଁ ଆପଣଙ୍କ ବାହାଘର।
ସେମିତି
ତେବେ ଆପଣଙ୍କୁ ସବୁ ଜିନିଷ ଏତେ ଡେକଡପ୍ ହେଇକି ସଜ ହେଇକି ଆସିଲେ କି ଆପଣଙ୍କୁ କହିଲେ କି ହଁ ଚାଲ ଏଇଟା ପିନ୍ଧ ସେଇଟା ପିନ୍ଧ କି?
ନା, ମୁଁ ସବୁ ମୋ ନିଜ ଚଏସ୍।
ସଙ୍ଗିନୀ କିଏ ଥିଲେ? ନିଜ ଚଏସ୍ରେ ମେକଅପ୍ ନିଜେ, ହେୟାର ନିଜେ, ସବୁ ନିଜେ। ତେବେ ଏଥିରେ କ'ଣ ଏକ୍ସପେକ୍ଟେସନ୍ ଅଛି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, କ'ଣ ଏମ୍ ଧରିକି ଆସିଛନ୍ତି?
ଏମ୍ ଅଛି ସିଲେକ୍ସନ୍ ହେବି ବୋଲି ମେଗା ଅଡ଼ିସନ୍କୁ।
କାହିଁ, କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, କ'ଣ ୟୁନିକ୍ ଟ୍ୟାଲେଣ୍ଟ ଅଛି ଆପାର୍ଟ ଫ୍ରମ୍ ଡାନ୍ସ? ମାନେ ଏସବୁ ଜିନିଷ ତ ଆପଣ କରି ହିଁ ଦେବେ ଯେମିତି ମୋତେ ଲାଗୁଛି, ଆପଣ ଗୀତ ବି ଗାଇଦେବେ, ଆକ୍ଟିଂ ବି ଭଲସେ କରିଦେବେ, ମେ ବି ଡାନ୍ସ ବି ବଢ଼ିଆ କରିଦେବେ, କିନ୍ତୁ ତା ଛଡ଼ା କ'ଣ ଏମିତି ୟୁନିକ୍ କ୍ୱାଲିଟି ଅଛି ଯାହାକି ଜଜ୍ ଆପଣ ଦେଖିଲେ କହିବେ କି ନାଇଁ ଆମେ ଏଙ୍କୁ ସିଲେକ୍ସନ୍ କରିବୁ ହିଁ କରିବୁ?
ହଁ, ମୁଁ ଝୋଟି ପକେଇ ଭଲରେ ଜାଣେ, ତାପରେ ରୋଷେଇ ଉପରେ ସବୁ ନଲେଜ ଅଛି।
ଓକେ, ତାହେଲେ all the very best.
Thank you.
ଫଟାଫଟ ଯାଆନ୍ତୁ, ବଢ଼ିଆ ସେ ଅଡିସନ୍ ଦିଅନ୍ତୁ ଆଣ୍ଡ ମୋ ପାଖକୁ ପୁଣି ବାପସ ଆସନ୍ତୁ। Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଆପଣ?
ଭଲ ଅଛି।
ନୂଆ ନୂଆ ବାହା ହେଇକି ଆସିଲା ଭଳିଆ ଲାଗୁଛି।
ନାଇଁ ମ୍ୟାମ୍, ମୋର 5 ଇୟର୍ସ ହେଇଗଲାଣି।
5 ଇୟର୍ସ, ଆରେ ବା, ଜଣା ପଡୁନାହିଁ। ଆଚ୍ଛା ହଉ, କ'ଣ ଆପଣଙ୍କୁ ଏମିତିଆ ଲାଗିଲା ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ନିଶ୍ଚିତ ଆସିବା ଦରକାର, କ'ଣ ଗୋଟେ ଆସିଲା ମନ ଭିତରେ?
ମ୍ୟାମ୍, ମୁଁ ଜଣେ ହାଉସ୍ ୱାଇଫ୍। ଫାଷ୍ଟରେ ମୁଁ ମୋ ଭିତରେ ଯାହା ଟ୍ୟାଲେଣ୍ଟ ଅଛି, ମୋ ଘର ଭିତରେ ହିଁ ରହିଯାଉଥିଲା, ମୁଁ ସେଇଟା ଶୋ କରିବାକୁ ଆସିଛି।
ଓକେ, ସବୁଠୁ ବେଶୀ କିଏ କୋଅପରେଟ୍ କରୁଛନ୍ତି ଆପଣଙ୍କୁ ଏଥିପାଇଁ?
କୋଅପରେଟ୍ କରୁଛନ୍ତି ମୋ ମମି କରୁଛି, ଶାଶୁ କରୁଛନ୍ତି ଆଉ ହଜବେଣ୍ଡ।
ହଜବେଣ୍ଡକୁ, ମାନେ କହିବାକୁ ଗଲେ ସମସ୍ତେ, ଏଣ୍ଟାୟାର ବାପାଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। ଓକେ, ଆପଣଙ୍କ ଭିତରେ କ'ଣ ପ୍ରତିଭା ଅଛି?
ହଁ, ଗୀତ ଗାଇପାରିବି, ଡ୍ୟାନ୍ସ ବି କରିପାରିବି।
ହଁ, ଡ୍ୟାନ୍ସ ବି କରିପାରିବେ।
ଆଚ୍ଛା କୁହନ୍ତୁ, ମାନେ ଜଣେ ନର୍ମାଲ ପର୍ସନ ପାଇଁ କେତେ ବ୍ଲଡ ପ୍ରେସର ରହିବା କଥା, ରକ୍ତଚାପ ଯୋଉ କୁହନ୍ତି?
180/120।
କାର୍ତ୍ତିକ ମାସ ଅମାବାସ୍ୟାରେ ଆମେ କୋଉ ଦେବୀଙ୍କୁ ପୂଜା କରୁ?
କହିପାରିବିନି ସାର୍।
କହିପାରିବେ ନା?
ହଉ, ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟେ ପାର୍ଟ। ଆପଣ ବଢ଼ିଆ ଡ୍ୟାନ୍ସ କରନ୍ତି, ଆମେ ରହିପାରୁନୁ ଆଉ, କାହିଁକିନା ଆପଣ ଏତେ ସୁନ୍ଦର ସଜେଇକି ଆସିଛନ୍ତି ନା, ତ ଗୋଟେ ସେମିତିଆ ଗୋଟେ ଡ୍ୟାନ୍ସଟେ କରିବେ ଆମକୁ ଲାଗୁଛି।
Music please.
Music please.
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
Thank you. କ'ଣ ଲାଗୁଛି ଆପଣଙ୍କୁ?
ମ୍ୟାମ୍, ଗୋଟେ ଗୀତ ଗାଇବି।
ଆଚ୍ଛା, ଦି ଲାଇନ୍ ଗାଇ ଦିଅନ୍ତୁ।
ହଉ, ଦି ଧାଡ଼ି ଶୁଣେଇ ଦିଅନ୍ତୁ।
ସେଇ ସୋରିଷ ଫୁଲର ପଥେ ଥରେ ଦିଅ ନିଅ ହେ ମାଧବ ମୋତେ, ସେଇ ସୋରିଷ।
ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ।
Thank you, ma'am.
Thank you, ma'am.
ବଢ଼ିଆ ବଢ଼ିଆ, thank you.
Thank you.
Thank you.
Thank you, ma'am.
ଭାରି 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 ସୁନ୍ଦରୀ ଭାଉଜ ଆମର, ନାଇଁ? ବହୁତ ସୁନ୍ଦରୀ। ତାଙ୍କ ଆଖି ନାକ ସବୁ କଥା କହୁଛି।
Thank you.
କେମିତି ଅଛନ୍ତି? ଆପଣଙ୍କ ନାଁ କ'ଣ?
ବହୁତ ଭଲ ଅଛି। ମୋ ନାଁ ନିହାରବାଲା ମହାପାତ୍ର।
କୋଉ ଜାଗାରୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ବାह, ମାନେ ଆପଣ ଗୀତ ବି ଗାଆନ୍ତି କି?
ଗୀତ ଗାଏନି, ଟିକେ ଟିକେ।
ଟିକେ ଟିକେ ଗାଆନ୍ତି, କିନ୍ତୁ ମତେ ଲାଗୁଛି ଆପଣଙ୍କ ଏତେ ମଧୁର ସ୍ୱର କି ଆପଣ ଗୀତ ବି ଗାଇଲେ ଗୀତଟା ଆହୁରି ମିଠା ଲାଗିବ।
Thank you. ମୁଁ ଆଜ୍ ଅ ଭଏସ୍ ଓଭର କାମ କରିଥିଲି କିଛି ବର୍ଷ, ତ ସେଥିପାଇଁ ଟିକେ ଟିକେ।
ଆଜ୍ ଭଏସ୍ ଓଭର କାମ କରୁଛନ୍ତି, ତାହେଲେ ଆପଣ ଜଣେ ଭଲ ଆର୍ଟିଷ୍ଟ ବି। ମାନେ କ'ଣ କୋଉ ପାଇଁ ଭଏସ୍ ଆପଣ ଦେବା ପସନ୍ଦ କରନ୍ତି?
ମୁଁ ଜବ୍ କରୁଥିଲି ରିଲାଏନ୍ସ କମ୍ୟୁନିକେସନରେ, ତ ମୁଁ ଯେଉଁ IVR ପାଇଁ ରେକର୍ଡ଼ କରୁଥିଲି।
ଓକେ, ତାହେଲେ ଆପଣ ଯଦି ବହୁତ ବଢ଼ିଆ ଭଏସ୍ ଓଭର ଦିଅନ୍ତି, ତାହେଲେ ଆପଣ ଆମ ସିଦ୍ଧାର୍ଥ ଟିଭି ପାଇଁ ଗୋଟେ ଭଏସ୍ ଓଭର ଦେଇପାରିବେ?
ସିଓର।
ଓକେ, ତାହେଲେ let's go.
Hello, good evening Odisha. ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଏଫଏମ୍ର 91.9 ଏଥର ଜମିଲାକୁ।
ବାह, ଏବେ ମତେ ଲାଗୁଛି ମୋର ପଦବୀ ଏଇଠୁ ଗଲା। ମୁଁ କହୁଛି ଟାଟା ବାଏ ବାଏ, ଆପଣ ଆସନ୍ତୁ, ଏଇଠି ମୁଁ ବସି ପଡୁଛି ସେଇଠି।
ନା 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 ନା।
ନାଇଁ, ମତେ ତ ପକ୍କା ଲାଗୁଛି, because ଆପଣଙ୍କ କଥା କହିବା ଶୈଳୀ, ଆପଣଙ୍କର ଆଖି ହଲେଇବା ଯୋଉ ମାନେ ଯୋଉ ଲେହେର ଅଛି, ସେ ଲେହେରକୁ ମ୍ୟାଚ୍ କରିବା ଆମର ଗନ୍।
Thank you so much. ନାଇଁ ନାଇଁ,
ଓକେ, ତେବେ ଘରଣୀ, ଘରର ଘରଣୀ ଆପଣ ଆମ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ତେବେ ବହୁତ ସୁନ୍ଦର ଆପଣ ଲାଗୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମାଙ୍ଗଟିକା ବହୁତ ବଢ଼ିଆ ଲାଗୁଛି, ଆପଣଙ୍କ ନେକଲେସ୍ ବହୁତ ବଢ଼ିଆ ଲାଗୁଛି, ଶାଢ଼ୀ ବଢ଼ିଆ ପିନ୍ଧିଛନ୍ତି।
thank you.
ତେବେ ଏସବୁ ଭିତରେ ସୁନ୍ଦର ତ ଲାଗୁଛନ୍ତି, ପ୍ରିପାରେସନ୍ କେତେ ମାନେ ଭଲ ଅଛି ଆପଣଙ୍କର?
ପ୍ରିପେୟାର ତ ଫୁଲି ଅଛି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭଳିଆ ଏତେ ବଡ଼ ଶୋକୁ ଆସି ତ ବହୁତ ଓଭିୟସଲି ୱେଲ୍ ପ୍ରିପେୟାର୍ଡ ଅଛି।
ପ୍ରିପେୟାର ହେଇକି ଆସୁଛନ୍ତି।
ସୋ ଦେଖାଯାଉ।
ଆଚ୍ଛା, ତେବେ ଆମ ସବୁ ଶୋଜ୍ ଭିତରେ ଆପଣ ଯଦି ସିଦ୍ଧାର୍ଥ ଟିଭି ଫଲୋ କରୁଥିବେ, କୋଉ ଶୋଟା ଆପଣ ସବୁଠୁ ବେଶୀ ଭଲ ଲାଗେ?
ମୋତେ ରଜ ସୁନ୍ଦରୀ ବହୁତ ବଢ଼ିଆ ଲାଗେ। ମୁଁ ଏ ସିଜନଟା ପୁରା ଫଲୋ କରିଛି, ଦେଖିଛି।
ରଜ ସୁନ୍ଦରୀ ଭଲ ଲାଗେ। ତେବେ ନୂଆ ନୂଆ ଯୋଉ ଆମର ସିଜନ୍ସ ଆସିବାକୁ ଯାଉଛି, ମାନେ ନୂଆ ସିରିଏଲ୍ସ ଆସିବାକୁ ଯାଉଛି, ନୂଆ ରିଆଲିଟି ଶୋସ୍ ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ହଁ,
କି ନୂଆ ନୂଆ ପ୍ଲାଟଫର୍ମ ଏତେ ଆସୁଛି, ସେ ଭିତରେ କ'ଣ କହିବେ?
ମୁଁ ଏବେ ଗୋଟେ ନୂଆରେ ଏବେ ତ ବହୁତ ସାରା ରିଆଲିଟି ଶୋ ଆସିବାକୁ ଯାଉଛି। ମୁଁ ଯାହା ବାହାରେ ବୋର୍ଡ଼ ଦେଖିଲି, ଆକ୍ଟିଂ ଆଉ ଡ୍ୟାନ୍ସିଂ ପାଇଁ ଆସୁଛି, ତ ସେଟା ତ ମୁଁ ଡେଫିନେଟଲି ଦେଖିବି। ବହୁତ ଫନ୍ ହେବାର ଅଛି।
ହୁଁ, ଟିକେ Dance, ଟିକେ ଆକ୍ଟିଂ।
I am so excited. ଟିକେ ୟେସ୍।
ଓକେ, ତ ତା ପାଇଁ ଆପଣ ବହୁତ ବେଶୀ ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ଆପଣ ଭିଉଅର୍ସ ମାନଙ୍କୁ ଏସ୍ପେସିଆଲି କ'ଣ?
ହଁ, କାହିଁକିନା ମୋତେ ଡ୍ୟାନ୍ସ ଆଉ ଆକ୍ଟିଂ ବହୁତ ପସନ୍ଦ, ତ ମୁଁ ତ ଫଲୋ କରିବି, ବହୁତ ଏକ୍ସାଇଟେଡ୍।
ଓକେ, ତେବେ ଆମେ ବି ଆପଣଙ୍କର ଆକ୍ଟିଂ, ଆପଣଙ୍କ ଡାନ୍ସ, ଆପଣଙ୍କ ସିଙ୍ଗିଂ, ଆପଣଙ୍କ ସବୁ ଗୁଣ ନିଖୁଣ ଭାବେ ଦେଖିବୁ, କାହିଁକିନା ଆମ ଯେଉଁ ଜଜେସ୍ ଅଛନ୍ତି ସେ ଆପଣଙ୍କୁ ଭଲ ଭାବେ ଦେଖିବେ, ପରଖିବେ।
ନିଶ୍ଚୟ
ଆଉ ଆପଣ, ମୁଁ ଜାଣିଛି ଆପଣ you are all talented, ଆମମାନଙ୍କୁ ଖତମ କରିଦେବେ ଏଇଠି।
ନିଶ୍ଚୟ।
ସୋ ଆପଣ ଫଟାଫଟ ଯାଆନ୍ତୁ, ନିଜ ଅଡ଼ିସନ୍ ଦିଅନ୍ତୁ and I hope all the best for you. ତ thank you very much, ବଢ଼ିଆ ସେ ଅଡ଼ିସନ୍ ଦେଇକି ଆସନ୍ତୁ।
Thank you so much for your best wishes.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଜଜେସ୍।
Thank you.
ନମସ୍କାର,
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ କାହିଁକି ମାନେ ଆପଣଙ୍କୁ ଇଚ୍ଛା ହେଲା ପାର୍ଟିସିପେଟ୍ କରିବା ପାଇଁ?
ପ୍ରଥମେ ତ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଟାଇଟଲ୍ ହିଁ ମୋତେ ବହୁତ ଆଟ୍ରାକ୍ଟ କଲା, କାରଣ ସମ୍ପୂର୍ଣ୍ଣ ମାନେ ସେଥିରେ ସବୁ ଅଛି, ଆଉ ଲକ୍ଷ୍ମୀ ତ ମୋତେ ଲାଗେ ପ୍ରତି ନାରୀ ହେଉଛନ୍ତି ଲକ୍ଷ୍ମୀ। ସମ୍ପୂର୍ଣ୍ଣ ଲକ୍ଷ୍ମୀ ମୁଁ ଆସିବାର କାରଣ ଏତିକି ଯେ ଆମେ ସବୁବେଳେ ଆମେ ଘର ଆମର କର୍ତ୍ତବ୍ୟ ଦାୟିତ୍ୱରେ ଆମେ ସବୁବେଳେ ଲାଗିକି ରହୁ, କିନ୍ତୁ ତା ଭିତରେ ବି ଆମ କଳାକୁ ଆମ ଭିତରେ ସବୁବେଳେ ଆମେ ବଞ୍ଚେଇକି ରଖୁ, ଆଉ ସେଇଟା ଶୋ କରିବା ପାଇଁ I think ସମ୍ପୂର୍ଣ୍ଣ ଲକ୍ଷ୍ମୀଠୁ ଆଉ ବେଷ୍ଟ ପ୍ଲାଟଫର୍ମ କ'ଣ ହେଇପାରେ। ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ଆଧୁନିକ ଯୁଗର ନାରୀ, ସମସ୍ତେ କୁହନ୍ତି ଯୁଗ ସହିତ ତାଳ ମିଳେଇକି ଆମକୁ ଆଧୁନିକତାକୁ ଆପଣେଇବାକୁ ପଡ଼ିଛି ସତ, କିନ୍ତୁ ତା ସହିତ ଆମେ ଆମର ପାରମ୍ପରିକତାକୁ ବି ଆମ ସହିତ ବାଲାନ୍ସ କରିକି ରଖିଛୁ, ଦୁଇଟା ଜାଗା ଭିତରେ ସମନ୍ୱୟ ରକ୍ଷା କରିକି ଆସିଛୁ। ସେଇଟା ମୁଁ ପ୍ରମାଣ କରିବାକୁ ଚାହେଁ। କିଛି ନାରୀଙ୍କ ପାଇଁ ମୁଁ ମୋ ଭଳିଆ ସାଧାରଣ ନାରୀଙ୍କ ପାଇଁ ମୁଁ ପ୍ରେରଣା ବନିବା ପାଇଁ ଚାହେଁ। ଆଉ ମୁଁ ମୋର ଯେଉଁ କନଫିଡେନ୍ସ, ମାନେ ଲାଇକ୍ ଘରେ ରହିଲା ପରେ କନଫିଡେନ୍ସ ଟିକେ ଅପ୍ ଡାଉନ୍ ହୁଏ, ତ ତାକୁ ମୁଁ ଆଉଥରେ ପୁଣି ରିଗେନ୍ କରିବା ପାଇଁ
ରିଗେନ୍ କରିବାକୁ ଚାହେଁ।
ରିଗେନ୍ କରିବାକୁ।
ଚାହେଁ।
Wonderful, very nice.
Thank you ma'am.
ବହୁତ ସୁନ୍ଦର ଲାଗିଲା ଶୁଣିକି।
କିନ୍ତୁ ଗୋଟେ କଥା ଏଠି ଆପଣଙ୍କୁ କହିବି, ଆପଣଙ୍କ ଆତ୍ମବିଶ୍ୱାସ ବହୁତ ଅଧିକା ଅଛି।
Thank you sir.
ଏତେ ସୁନ୍ଦର ଭାବରେ ଆପଣ କଥାଟାକୁ ବୁଝଉଛନ୍ତି ପୁରା ଆତ୍ମବିଶ୍ୱାସରେ, ତ ମତେ କାହିଁ ଲାଗୁନି କୋଉଠି ଆପଣଙ୍କର ଉଣା ହେଇଛି। ହଁ, ହେଇପାରେ ଘରେ ଥିବା ଅବସ୍ଥାରେ ଯଦି ମନ ଭିତରେ, କାରଣ ଆମେ ମନରେ ସବୁକିଛି ଦୁନିଆ, ଆମ ଦୁନିଆଟା ହେଉଛି ଆମ ମନ।
ଯିଏ ସେଇ ମନଟାକୁ ସମ୍ଭାଳି ନେବ, ସେ ଦୁନିଆକୁ ସମ୍ଭାଳି ନେବ।
ସେ ତ ସାର୍, ତ ସିଏ ତ ସବୁବେଳେ ଅପ୍ ଡାଉନ୍ ଚାଲିଥିବ, ବଟ୍ ଆମକୁ ଗୋଟେ ପଜିଟିଭନେସ୍ ଆମ ଭିତରେ ରଖିବାକୁ ପଡ଼ିବ, ଆମକୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ମହାଳୟ କେବେ ପଡ଼େ?
ମହାଳୟା ଆମର କାର୍ତ୍ତିକ ମାସରେ ଅମାବାସ୍ୟାରେ ମହାଳୟା ପଡ଼େ, ବଜ୍ର ମହାକାଳୀ ପୂଜା ଯାହାକୁ କୁହନ୍ତି।
ଓକେ, ଆଚ୍ଛା ମ୍ୟାମ୍ କୁହନ୍ତୁ।
ସରି, ଆଶ୍ୱିନ ମାସରେ ଅମାବାସ୍ୟାରେ ପଡ଼େ।
ଆଉ ଥରେ ଟିକେ ନିଜେ ତର୍ଜମା କରିକିରି କୁହନ୍ତୁ।
ଏକ୍ସକ୍ୟୁଜ୍ ମି
ନାଇଁ, ବ୍ୟସ୍ତ ହୁଅନ୍ତୁ ନା, ଆରାମସେ,
ଆରାମସେ।
ସରି, I got, ମୁଁ ଥୋଡ଼ା କନଫ୍ୟୁଜ୍ ହେଇଗଲି, ବଟ୍
ବହୁତ କୁଲ।
ହଉ,
ଟିକେ କନଫ୍ୟୁଜ୍ ହେଇଗଲି କାରଣ ଆମ ଶାଶୁ ଘରେ ଆକ୍ଚୁଆଲି ମହାଳୟା ନାହିଁ, ଆମ ବାପା ଘରେ ଅଛି।
ଆମେ ଆପଣଙ୍କୁ ଉତ୍ତର ଗ୍ରହଣ କରୁଛୁ। ଠିକ କି ଭୁଲ ସମସ୍ତେ ତର୍ଜମା କରିବେ।
ଧନ୍ୟବାଦ।
ଆଚ୍ଛା, ଠିକ ଅଛି ମ୍ୟାମ୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ମୂଷାମାନଙ୍କ ଦ୍ୱାରା କୋଉ ରୋଗଟି ବ୍ୟାପେ?
ପ୍ଲେଗ୍।
ପ୍ଲେଗ୍।
ଆଜ୍ଞା।
ଓକେ, ତ କ୍ୱେଶ୍ଚନ୍ସ ତ ଆପଣ ଏହା ଆନ୍ସର ଦେଲେ, ଆଉ ତାଙ୍କ ପ୍ରତିଭାର କଥା ଆସିଲା ଏବେ।
କ'ଣ ସବୁ ଦକ୍ଷତା ଆପଣଙ୍କ ପାଖରେ ଅଛି?
ଡ୍ୟାନ୍ସ ଆଣ୍ଡ ଆକ୍ଟିଂ ଦେଖ,
ଦକ୍ଷତା ମୁଁ ମୋର 40 ମାନେ ସ୍କିଲ୍ ଯେଉଁଟା ମୁଁ କହିବି, ମୁଁ ନାଚ କରିପାରେ, ଆକ୍ଟିଂ ବହୁତ ଭଲ, ବହୁତ ଭଲ ନ କରିପାରେ, ବଟ୍ ଆକ୍ଟିଂ କରେ। କାହିଁକିନା ମୁଁ I think ମୁଁ ଛୋଟ ଯେତେବେଳେ 6 ବର୍ଷରୁ ଅଛି, ମୁଁ ସେବେଠୁ ଆକ୍ଟିଂ କରୁଛି, ମାନେ ଦର୍ପଣ ସାମ୍ନାରେ, ବାଥରୁମ୍ରେ, ବେଡ଼ରୁମ୍ରେ, ଘରେ।
ସେମିତି ସମସ୍ତେ ଷ୍ଟାର୍ଟ କରନ୍ତି।
ତାହେଲେ ଆକ୍ଟିଂଟା ହଉ ନାଇଁ କି?
ହଁ, 6 ବର୍ଷରୁ ମାନେ
ତାହେଲେ ଆକ୍ଟିଂ ଦେଖିବା ଆମେ।
ଆକ୍ଟିଂଟା ହିଁ ହଉ।
ଅନେଷ୍ଟଲି। ଆଉ ଡ୍ୟାନ୍ସ ତ ମାନେ ମୋତେ ଲାଗେ ମୋ ଜୀବନ, ମୋ ବ୍ଲଡ଼, ମୋର ସବୁ ଏଭ୍ରିଥିଙ୍ଗ।
ଆପଣ ଆକ୍ଟିଂ ସହିତ ଡ୍ୟାନ୍ସ ସହିତ କ'ଣ ସବୁ ମିକ୍ସ କରି ଗୋଟେ କରନ୍ତୁ,
ସାର୍, ଯଦି ଆପଣ ଆଲାଉ କରିବେ, ମୁଁ ଦୁଇଟା ଜାଗା କରିବା ପାଇଁ ରେଡ଼ି ଅଛି।
ଯେ ଛୋଟିଆ ଗୋଟେ ଆକ୍ଟ କରନ୍ତୁ ଆଗ ଦେଖିବା।
ଠିକ୍ ଅଛି ସାର୍।
ଆଜ୍ଞା,
ମୁଁ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏବେ ଗୋଟେ ଟ୍ରାଡିସନ୍ ଉପରେ ଆମର ମହାଭାରତର ଗୋଟେ ଛୋଟ ପାର୍ଟ କରିବାକୁ ଚାହିଁବି।
ଓକେ, ବହୁତ ବଢ଼ିଆ। ଛୋଟିଆ ଗୋଟେ ଆକ୍ଟ କରନ୍ତୁ ଆଗ ଦେଖିବା।
ଠିକ୍ ଅଛି ସାର୍।
ଆଜ୍ଞା,
ମୁଁ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏବେ ଗୋଟେ ଟ୍ରାଡିସନ୍ ଉପରେ ଆମର ମହାଭାରତର ଗୋଟେ ଛୋଟ ପାର୍ଟ କରିବାକୁ ଚାହିଁବି।
ଓକେ, ବହୁତ ବଢ଼ିଆ।
ମୂର୍ଖ ଦୁର୍ଯ୍ୟୋଧନ, ମୁଁ ଯାଜ୍ଞସେନୀ, ମୁଁ ଯଜ୍ଞରୁ ଜାତ। ତୁ ମତେ ଦାସୀ ବନେଇବୁ? ନିଆଁକୁ କେହି ବାନ୍ଧି ପାରନ୍ତିନି। ମହାରାଜ, ମହାରାଜ, ମୁଁ ଦ୍ରୌପଦୀ, ମୁଁ କୁରୁବଂଶର କୁଳନନ୍ଦିନୀ, ମୁଁ କୁରୁବଂଶର କୁଳବଧୂ, ମୁଁ ହସ୍ତିନାପୁରର ଲକ୍ଷ୍ମୀ, ମର୍ଯ୍ୟାଦା ମୁଁ। ଅଥଚ ଗୋଟେ ନାରୀ ପ୍ରତି ଏଭଳି ଦୁର୍ବ୍ୟବହାର କାହିଁକି ମହାରାଜ, କାହିଁକି? ଏ କୁରୁସଭାରେ ଉପସ୍ଥିତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଯୋଦ୍ଧା, କିନ୍ତୁ କାହାରି ମୁହଁରେ ଗୋଟେ ଶବ୍ଦ ନାହିଁ। ଗୋଟେ ନାରୀ ପ୍ରତି ଅସମ୍ମାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ ଶବ୍ଦ ନାହିଁ। ମତେ ତ ଆପଣଙ୍କୁ କ୍ଷତ୍ରିୟ କହିବାକୁ ହିଁ ଲଜ୍ଜା ଲାଗୁଛି। ମାତା କୁନ୍ତି, ମହାରାଣୀ ଗାନ୍ଧାରୀ, ଯାହାକୁ ବି ନିଜର ସମ୍ମାନ ଆଉ ପ୍ରାଣ ରକ୍ଷା କରିବାର ଅଛି, ସେ ଏହି କ୍ଷଣି ଏ କୁରୁସଭା ଛାଡ଼ି ଚାଲିଯାଆନ୍ତୁ। କାରଣ ମୁଁ ଏବେ କାହାର ପତ୍ନୀ ନୁହଁ, ମୁଁ କାହାର ବଧୂ ନୁହଁ, ମୁଁ ଏବେ ବଂଶହୀନ, ମୁଁ ଏବେ ବଧୂହୀନ, ମୁଁ ଏବେ ପତିହୀନ। ଏବେ କେବଳ ମୋର ଗୋଟିଏ ପରିଚୟ, ମୁଁ ହେଉଛି ମୃତ୍ୟୁ। ଏ କୁରୁସଭାରେ ଥିବା ସବୁ ଅନ୍ୟାୟ ଅତ୍ୟାଚାରୀମାନଙ୍କର ମୁଁ ହେଉଛି ମୃତ୍ୟୁ। ମୁଁ ଅଭିଶାପ ଦଉଛି, ମୁଁ ପାଞ୍ଚାଳୀ, ମୁଁ ଦ୍ରୌପଦୀ, ମୁଁ ଯାଜ୍ଞସେନୀ, ମୁଁ ରଚିବି ମହାଭାରତ।
ମୋର ଗୋଟିଏ ଅଭିଯୋଗ, ମୁଁ କିଛି ଆପଣଙ୍କର ଊଣା କରିଥିଲି? ସିଧାସଳଖ ମୋତେ ଦେଖିକି ଆପଣ କହୁଥିଲେ ସବୁ କିଛି, ମୁଁ ଡରିଗଲି।
ସାର୍, ଫିଲ୍ ଆସେ ସାର୍, କାହାକୁ ଦେଖିଲେ ହିଁ ମାନେ ଲାଇକ୍ ଟିକେ ଲାଇଫ୍ ଲାଗେ।
ମାନେ ମୁଁ କାଇଁ, ୱାଇ ମି? ମୁଁ ଡରିଗଲି ଆପଣ ଏତେ ଏମିତିଆ ପରଫର୍ମାନ୍ସ,
ଆପଣ ପୁରୁଷ ଅଛନ୍ତି ସାର୍ ଭିତରେ, ଆଉ
ଆପଣ ପୁରୁଷ ଅଛନ୍ତି, ଆମେ ନାରୀ, ବୁଝନ୍ତୁ ଟିକେ।
ମାନେ କ'ଣ ସମସ୍ତେ? ନାଇଁ ନାଇଁ, ମଜା।
ନାରୀ ସାର୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ନାରୀମାନଙ୍କୁ
ବହୁତ ବହୁତ ଇମୋସନାଲ,
ବହୁତ ବଢ଼ିଆ, ବହୁତ ଉଚ୍ଚ କୋଟି।
ବହୁତ ସୁନ୍ଦର। ମୁଁ ତ ଭାବି ପାରୁନି ଆପଣ ଆଗରୁ କୋଉଠି ଅଭିନୟ କରିଛନ୍ତି କି ନାହିଁ।
ବହୁତ
ସିରିୟସଲି, ସ୍କୁଲରେ, କଲେଜରେ ଡ୍ରାମା,
ନାଇଁ କହନି ମ୍ୟାଡ଼ାମ୍।
ପ୍ରଫେସନାଲ ଆକ୍ଟିଂ କଲା ଭଳିଆ ହିଁ କଲେ।
ନାଇଁ ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଯେଉଁଠି ବି ଯେଉଁ ସ୍କୁଲରେ ସେଇଠି କିଛି ହେଉନଥିଲା। ଆକ୍ଚୁଆଲି ଟିକେ ସ୍ମଲ୍ ଭିଲେଜରୁ ମାନେ ବିଲଙ୍ଗ କରୁଛି, ବଟ୍ ହଁ, ମୁଁ ସବୁବେଳେ ଅପରଚ୍ୟୁନିଟି ପାଇଁ ପୁରା ଜଗିକି ଥାଏ, ମୋତେ କେତେବେଳେ ଅପରଚ୍ୟୁନିଟି ମିଳିବ, କେଉଁଠି କହିବେ ନାଚିଦେବି, କେଉଁଠି କହିବେ ଡ୍ରାମା କରିଦେବି।
what ever it is, ମାନେ କ'ଣ ଅଛି।
ତାହେଲେ ଆମେ ଡ୍ୟାନ୍ସ ଦେଖିବା, ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ଚାଲ, ଆଉ ନାଚିବା କଥା ଆସିଲାଣି, ଆଉ ମ୍ୟୁଜିକ୍ ପ୍ଲିଜ୍, ଆମେ ଦେଖିବୁ।
କହିବାର ନାହିଁ, ଆପଣ ପଳେଇ ଆସନ୍ତୁ ଆପଣ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତେବେ ଆସନ୍ତୁ ଆସନ୍ତୁ, ମୋଷ୍ଟ ଟ୍ୟାଲେଣ୍ଟେଡ ଆମର ଭାଉଜ। ସୋ ଆମ ମୋଷ୍ଟ ଟ୍ୟାଲେଣ୍ଟେଡ ଭାଉଜକୁ ମିଳିଯାଇଛି ଟିକେଟ୍ ଟୁ ମେଗା ଅଡିସନ। ତ କେତେ ଖୁସି ଅଛନ୍ତି?
ବହୁତ।
ବହୁତ ଖୁସି ଅଛନ୍ତି।
ଏକ୍ସପ୍ଲେନ୍ କରିପାରିବିନି।
ତେବେ ନିଜ ଭଏସ ଓଭର ଷ୍ଟାଇଲରେ, ନିଜ ମଧୁର ଭଏସରେ କିଛି କହିଦିଅନ୍ତୁ ନା।
ମଧୁର ଭାଷାରେ ଏହା କହିବି, ମୁଁ ନିହାରବାଲା ଆସୁଛି ମେଗା ଅଡ଼ିସନକୁ, wait and watch, I am gonna rock.
क्या बात है! ପୁରା ରକଷ୍ଟାର ଭଏସରେ, ରକଷ୍ଟାର ଷ୍ଟାଇଲରେ କହି ରଖିଲେ କି ମୁଁ ଆସୁଛି ଏଥର ମେଗା ଅଡିସନରେ କିଛି ଧମାଲ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଖିତାବଟା ମୁଇଁ ନେଇକି ଯିବି ନା କ'ଣ?
ହୋପଫୁଲି ଗଡ୍, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ। ସେଟା କହିପାରିବିନି, ଓଭର କନଫିଡେଣ୍ଟ ହେବା ଠିକ୍ ନୁହଁ, ବଟ୍ ହଁ, ନିଶ୍ଚୟ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ନିହାତି ନିହାତି, ଖୁବ ବଢ଼ିଆ। ଜୋରଦାର ତାଳି ଆପଣଙ୍କ ପାଇଁ। Many many congratulation.
Thank you so much.
Thank you. ବାବା, କି ହସ! ଏତେ ଲାଜ କାହିଁ କରୁଛନ୍ତି? ଆମ ଭାଉଜ ଭାରି ଲାଜ କୁଳା ନାଇଁ? କେମିତି ଅଛନ୍ତି ଭାଉଜ?
ଭଲ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନମସ୍କାର, ଆମ ଅଡିସନ ରାଉଣ୍ଡକୁ ସ୍ୱାଗତ ସମ୍ପୂର୍ଣ୍ଣ ଲକ୍ଷ୍ମୀର।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଶ୍ରୀତା ରଥ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ କୋଉ ଜାଗାରେ ରହନ୍ତି?
ରସୁଲଗଡ଼।
ରସୁଲଗଡ଼ରେ। ଆପଣଙ୍କର ବଡ଼ମ୍ବା।
ଘର ଆକ୍ଚୁଆଲି ବଡ଼ମ୍ବା, ରହୁଛି ଭୁବନେଶ୍ୱର।
ଆପଣଙ୍କ ନାକର ନୋଥଟା ଉପରେ ମୋର ନଜର ପଡ଼ିଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣଙ୍କୁ ପୁରା ସଜ କିଏ କରିଛନ୍ତି?
ମୁଁ ତ ନିଜେ ମେକଅପ୍ ହେଇଛି, ଆଉ ବାକି ମୋତେ ହେଲ୍ପ କରିବା ପାଇଁ ମୋର ଭଉଣୀ ଆସିଛି।
ଆଚ୍ଛା, ଆପଣ ଯେତେବେଳେ ଘରୁ ବାହାରନ୍ତି, ବାହାରକୁ ଯାଆନ୍ତି କୌଣସି ବି ଫଙ୍କସନରେ, ଆପଣଙ୍କୁ ଆପଣଙ୍କର ହଜବେଣ୍ଡ କିଛି ରେକମେଣ୍ଡ କରନ୍ତି କି ନାଇଁ, ଏଇଟା ପିନ୍ଧ, ସେଇଟା ପିନ୍ଧ, ତମେ ଏଇ କଲରରେ ବହୁତ ବଢ଼ିଆ ଲାଗ?
ହଁ, ସେଇଟା ତ କୁହନ୍ତି।
କହନ୍ତି ତ?
ହଁ,
ସେଇଟା କେମିତି ମାନେ ଏକ୍ସଚେଞ୍ଜ ହୁଏ କି ନାହିଁ?
ମାନେ ଫାଷ୍ଟ ଅଫ୍ କୁହନ୍ତିନି, କିନ୍ତୁ ମାନେ ମୁଁ ପିନ୍ଧିକି ଗଲା ପରେ ଯଦି ଭଲ କହିଲେ କିଏ କହିବେ ମୁଁ କହିଥିଲି ବୋଲି ଭଲ କହିଲେ।
ଆଚ୍ଛା, ସେ କୁହନ୍ତି, ଆଗେ ସଜେଷ୍ଟ କରନ୍ତି ତ?
ହଁ, ମାନେ ସବୁବେଳେ ନୁହଁ, ବେଳେ ବେଳେ କୁହନ୍ତି, ବଟ୍ ନ କହିଥିଲେ ବି ଯଦି କିଏ କହିଲେ ଏଇଟା ଭଲ ହେଇଛି ବୋଲି କହିବି ମୁଁ ଆସିକି, ମୁଁ କହିଥିଲି ବୋଲି ପିନ୍ଧିଥିଲୁ ବୋଲି ଭଲ।
ଏଇଟା ଭଲ ହେଲା। ଆଚ୍ଛା, ତେବେ ଆମ ଶୋର ନାଁ ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତେବେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମାନେ କ'ଣ ଆପଣଙ୍କ ହିସାବରେ?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ ଗୋଟେ ଗୃହିଣୀ ଘରର ସବୁ କାର୍ଯ୍ୟ ମାନେ ପୁରା ସୁରୁଖୁରୁରେ ତୁଲେଇ ପାରୁଥିବା ଦରକାର, ଆଉ ଘର କାମ ସହିତ ଶାଶୁ ଶ୍ୱଶୁରଙ୍କର ସେବା କରୁଥିବ, ଆଉ ସ୍ୱାମୀର ବି ସେବା କରୁଥିବ, ଆଉ ପିଲା ଛୁଆଙ୍କର ବି କେୟାର ନେଉଥିବ, ଆଉ ତା ସହିତ ପୂଜା ପାଠ ନୀତି ପର୍ବପର୍ବାଣୀ ସବୁ ଠିକ୍ସେ କରିପାରୁଥିବ।
ତା ସହିତ ନିଜ କଥା ଭାବୁଥିବ ନା ନାଇଁ?
ହଁ, ସେଇଟା ତ କରିବ ଲାଷ୍ଟ, ସେଇଟା ପଛରେ ଟିକେ। ଆଉ
ସେଇଟା ପଛରେ ଟିକେ। କାହିଁ କେବେ ନିଜ ପାଇଁ ଟିକେ ସମୟ କାହିଁ ଆମେ ନ ବାହାର କରିବା?
ସେଇଟା ଏଇ ଶୋ ପାଇଁ ବାହାର କରିଛୁ।
ଆଚ୍ଛା, କିନ୍ତୁ ତା ଭିତରେ ମୁଁ କହି ରଖେ କି ଆମ ଶୋ ମାଧ୍ୟମରେ, ସିଦ୍ଧାର୍ଥ ଟିଭିର ଏହି ନିଆରା ପ୍ରୟାସ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ ମାଧ୍ୟମରେ କହିବୁ କି ଆପଣ ଖାଲି ସମସ୍ତଙ୍କର ଧ୍ୟାନ ରଖିବେ ଆଉ ଆପଣଙ୍କ ଧ୍ୟାନ ରଖିବା ପାଇଁ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ରହିବା ଦରକାର। ତେବେ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଅଡିସନ ପାଇଁ?
ହଁ, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି।
କେତେ ପ୍ରିପାରେସନ?
ସକାଳୁ ପ୍ରିପାରେସନ୍ ମୁଁ ସେମିତି ମାନେ ଗୋଟେ ଜିନିଷ ପାଇଁକା ସେମିତି ଖାସ୍ କିଛି କରେନି, ଯାହା ହବ ହବ।
ଯାହା ହବ ହବ, କ'ଣ ବେଷ୍ଟ କରିପାରିବେ?
ହଁ, କ'ଣ ବେଷ୍ଟ ମାନେ ମୁଁ ଘର କାମ ସବୁ କରିପାରିବି, ମାନେ ଯାହା ବି ଦେବେ ଟାସ୍କ, ଆଉ ହଁ, ତା ସହିତ Entertainment, dance.
ଯାହା ଟାସ୍କ। ଏଣ୍ଟରଟେନମେଣ୍ଟରେ କ'ଣ କରିବେ? Okay, show ବହୁତ ବଢ଼ିଆ। ଆଶା କରିବି ଆପଣଙ୍କର ଯେଉଁ ଆଗର ଜର୍ଣ୍ଣି, ଅଡିସନର ଜର୍ଣ୍ଣି ଭଲ ଯାଉ। ଆଣ୍ଡ ମୁଁ ଏଇଠି ରହିଲି, ଆପଣଙ୍କ ସହିତ ପୁଣି ଦେଖା ହେବି ଯଦି ଟିକେଟ୍ ମିଳିଲା ତ। ହୋପଫୁଲ୍, ପକ୍କା ମିଳିବ?
Yes, Yes,
okay, Josh, yes or no?
Yes, Yes.
Yes or no? Okay, alright, so congratulations ଆଗୁତୁରା କହିଦେଉଛି। ଚલો, go for it.
Thank you. ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଦ ସରି।
ଠିକ ଅଛି, ଖାଲି ଯେହେତୁ ଆପଣ ଏତେ ସୁନ୍ଦର ଭାବରେ
ଠିକ ଅଛି ମ୍ୟାମ୍।
ନମସ୍କାର।
ଆରମ୍ଭ କଲେ, ଇଏ ଲକ୍ଷ୍ମୀ ପୁରାଣ କିଏ ଗାଇଥିଲେ?
ନମିତା ଅଗ୍ରୱାଲ,
ଆଉ ମାନେ କେବଳ ନମିତା ମ୍ୟାମ୍ ଗାଇଥିଲେ ନା ଆଉ କିଏ?
ଗୀତା ଦାସ।
ଓକେ, ଏଇଟା ଘରେ ଘରେ ନାଇଁ, ଏଇଟା ଗୋଟେ ରିଚୁଆଲ ହେଇଯାଇଛି ସମସ୍ତଙ୍କ ଘରେ।
ଏଇଟା ରିଚୁଆଲ ହେଇଗଲାଣି ସମସ୍ତଙ୍କ ଘରେ।
ଆଚ୍ଛା ସୁଶ୍ରିତା ମ୍ୟାଡ଼ାମ, ମୁଁ ଟିକେ ଦେଖିଲା ବେଳେ ଆପଣ ମାଲକାନଗିରିରୁ ନା?
ଆଜ୍ଞା।
କୋଉଠି ନା କୋଉଠି ଆପଣଙ୍କର କନେକ୍ସନ, ଆପଣଙ୍କ ମା ମାନେ ଘର, ବାବା ଘର ହେଉଛି ମାଲକାନଗିରି, ଠିକ ତ?
ହଁ। ହଁ।
ବହୁତ ବଢ଼ିଆ। ରୁଚି କ'ଣ ସବୁ ଆପଣଙ୍କର?
ମୋର ତ ସ୍ପୋର୍ଟସରେ ରୁଚି, ଆଉ ତା ସହିତ ରୋଷେଇବାସ, ଘରକରଣା କାମ, ଟାଇମ୍ ମିଳିଲେ ଡ୍ୟାନ୍ସ ଆଉ ଗୀତ। ଏମିତି ମାନେ ଗୀତ ସ୍ୱରରେ ଗାଏନି, ବଟ୍ ପୂଜା ପାଠରେ ବହୁତ ମୋର।
ପୂଜା ପାଠରେ ବହୁତ ମନ ଲାଗେ। ଚାଲନ୍ତୁ ରୁଚି ଉପରକୁ ଆମେ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ଯେହେତୁ ଅତି ସୁନ୍ଦର ଭାବରେ ମାନେ ପରିବେଶଟାକୁ ଆପଣ ଆହୁରି ଟିକେ ପବିତ୍ର କରିଦେଲେ, ସେଇଠି ଗୋଟେ ସ୍ଥାନଟିଏ ଅଛି ଆପଣଙ୍କ ପାଇଁ, ଯଦି ସେଇଠି ପୂଜା ମାଧ୍ୟମରେ ବି ଆଉ ଟିକେ ପବିତ୍ର କରିଦେବେ ଆହୁରି ବଢ଼ିଆ ହୁଅନ୍ତା।
ଆଜ୍ଞା, ସିଓର।
ପ୍ଲିଜ୍।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ।
ବହୁତ ସୁନ୍ଦର ପୂଜା କଲେ, ଭଲ ଲାଗୁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ପଞ୍ଚୁକ କେବେ ଆରମ୍ଭ ହୁଏ?
ପଞ୍ଚୁକ ତ କାର୍ତ୍ତିକ ମାସରେ ହୁଏ, ନବମୀ।
ପଚାର।
ଅଁଳା ନବମୀ।
ଅଁଳା ନବମୀ ଦିନ?
ନାଇଁ।
ଆଚ୍ଛା ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଆପଣ ଯେତେବେଳେ ପୂଜା କରୁଥିଲେ ମୋତେ ଲାଗିଲା ନୂଆ ବୋଉ ଆସିକି ମାନେ ସଞ୍ଜ ଦଉଛନ୍ତି, ପୂଜା କରୁଛନ୍ତି, ସେ ଘଣ୍ଟିର ସେଇ ଯୋଉ ଇଏରେ ଗୋଟେ ଅଲଗା ମାହୋଲ ହେଇଗଲା। ଏନିୱେ ମ୍ୟାମ୍ କୁହନ୍ତୁ, କଟକ ସହରର ନିର୍ମାଣ କିଏ କରିଥିଲେ?
କଟକ ସହରକୁ ତ କଳିଙ୍ଗ କୁହାଯାଏ।
କଟକ ସହରକୁ କଳିଙ୍ଗ କୁହାଯାଏ। ଆଚ୍ଛା, ପ୍ରତିଭା ଦେଖିବା, ଡାନ୍ସ କରିବା ଆମ ପାଇଁ।
Music please.
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ସୁଶ୍ରିତା, ଆମ ସମସ୍ତଙ୍କ ମତ ଅନୁଯାୟୀ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଓକେ।
ଷ୍ଟାଣ୍ଡ ବାଇ ମାନେ ନୁହଁ ଯେ ଆପଣ ଏଲିମିନେଟ୍ ହେଇଯାଇଛନ୍ତି। ଷ୍ଟାଣ୍ଡ ବାଇର ମାନେ ହେଉଛି ଯେ ଆପଣଙ୍କୁ ସୁଯୋଗ ମିଳିପାରେ ପୁଣି ଥରେ। ଠିକ୍ ଅଛି, ଆପଣ ଅପେକ୍ଷାରେ ରହିବେ, କାଳେ ଆପଣଙ୍କୁ ସୁଯୋଗ ଆସିପାରେ। Thank you ma'am.
Thank you.
Thank you.
ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଅଡିସନ ରାଉଣ୍ଡ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। କେମିତି ଫିଲ୍ ହେଉଛି?
Thank you. ବହୁତ ଏକ୍ସାଇଟମେଣ୍ଟ ଅଛି।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ରଶ୍ମିତା ବାଇ, ମୁଁ ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ଆସିଛି।
ଆଚ୍ଛା, ତେବେ ମ୍ୟାଡମ୍, ମ୍ୟାଡମ୍ ନାଇଁ ଭାଉଜ, ତେବେ ମୁଁ ଯାହା ଜାଣିବାକୁ ପାଇଲି ଆପଣ ଏଠୁ ତ ବିଲଙ୍ଗ କରୁଛନ୍ତି, କିନ୍ତୁ ୟା ପୂର୍ବରୁ ଆପଣ ବୋଧେ ଆଜି ଗୋଟେ କୋଉଠୁ ଡାଇରେକ୍ଟଲି ଆସିକି ଏଠି ପହଞ୍ଚନ୍ତି?
ହଁ, ମୁଁ ବିଇଡ଼ି ଏକ୍ଜାମ୍ ଟିଚିଂ ଟ୍ରେନିଂ ପାଇଁ ଯାଇଥିଲି। କାଲି ରାତି 11:30ରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଆଜି ସକାଳୁ ପୁଣି ବାହାରିକି ଆସିଲି।
ମାନେ ଏଠି ପୁଣି ଆସିକି ପହଞ୍ଚନ୍ତି।
11ଟା ବେଳୁ। ଆଜ୍ଞା।
ମାନେ ଆପଣଙ୍କ ଡେଡିକେସନକୁ ମାନିବାକୁ ପଡ଼ିବ କି ଆପଣ ଟିଚରସିପ୍ କରିବାକୁ ଏବେ ଟ୍ରେନିଂ ନେଉଛନ୍ତି, ସେ ଟ୍ରେନିଂ ପାଇଁ ଆପଣ ଯାଇଥିଲେ।
ନିଶ୍ଚିନ୍ତ ଭାବରେ ମୁଁ ବହୁତ। ଆଜ୍ଞା।
ଆନ୍ଧ୍ରା ଯାଇଥିଲେ, ସେଠୁ ଏଇଠୁ ଆସିଛନ୍ତି।
ଆଜ୍ଞା।
ଆଣ୍ଡ ଶୋଇ ବି ତ ନଥିବେ ଭଲସେ।
ନିଶ୍ଚିନ୍ତ, ଜମା ବି ଶୋଇନି। ରାତି ସାରା ଭାବୁଥିଲି ଏକ୍ସାଇଟମେଣ୍ଟରେ କ'ଣ ହେବ, କ'ଣ ପଚାରିବେ, କ'ଣ କରିବି। ମୁଁ ତ କିଛି ରେଡ଼ି ହେଇନି, ପ୍ରିପେୟାର ହେଇନି।
ବୁଝିପାରୁଛି।
ତ ଏତେ ବଡ଼ ଶୋ ପାଇଁ ଯେହେତୁ ମୁଁ ଗୋଟେ ଅପରଚ୍ୟୁନିଟି ପାଇଛି, ମୁଁ ଚାହୁଁନି ସେଇ ଜିନିଷଟାକୁ ମୁଁ ଗିଭ୍ ଅପ୍ କରିବା ପାଇଁ। ତ ଲାଇଫ୍ରେ ମୁଁ ଚାହୁଁଛି ବହୁତ ଏକ୍ସାଇଟମେଣ୍ଟ ସହିତ ଏ ଭଳିଆ ମଞ୍ଚକୁ ମୁଁ ଛାଡ଼ିବା ପାଇଁ।
ବିଲକୁଲ କେହି ବି ଛାଡ଼ିବାକୁ ଚାହୁଁନାହାନ୍ତି, କାହିଁକିନା ସିଦ୍ଧାର୍ଥ ଟିଭି ଏଭଳି ଗୋଟେ ମଞ୍ଚ ନେଇକି ଆସିଛି ଫର୍ଷ୍ଟ ଟାଇମ୍ ପାଇଁ ଆମ ସବୁ ଗୃହିଣୀମାନଙ୍କ ପାଇଁ କି ଯୋଉଠି ତାଙ୍କ ଲୁକାୟିତ ପ୍ରତିଭା ଯୋଉଟାକି କୋଉଠି ନା କୋଉଠି ଲୁଚିକି ଅଛି, ସେମାନେ ଚାହୁଁଛନ୍ତି ତାକୁ ବାହାରକୁ ଆଣିବା ପାଇଁ, ଆପଣ ସମସ୍ତଙ୍କୁ ଦେଖେଇବା ପାଇଁ। ଏବଂ ଏଇ ପ୍ଲାଟଫର୍ମ ଯେମିତି ଆପଣ କହିଲେ, ଆପଣ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଆପଣ ଏତେ ଦୂରରୁ ଟ୍ରାଭେଲ୍ କଲେ, ଆସିଲେ, ଘରେ ପହଞ୍ଚିଲେ, ନ ଶୋଇ, ଖାଇବା ବି ଠିକ୍ସେ ଖାଇନଥିବେ, ମାନେ ଏକ୍ସାଇଟମେଣ୍ଟରେ ଭୋକ ଶୋଷ ବି ଉଡ଼ି ଯାଇଥିବ, ଆପଣ ଆସିକି ଆମ ସେଟ୍ରେ ପହଞ୍ଚିଛନ୍ତି ଅଡ଼ିସନ୍ ଦେବା ପାଇଁ, ବହୁତ ବଡ଼ କଥା। ଏବଂ ଏ ପ୍ଲାଟଫର୍ମ ପାଇକି ଆପଣ ସିଦ୍ଧାର୍ଥ ଟିଭିକୁ କ'ଣ କହିବାକୁ ଚାହିଁବେ?
ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ଏଇ ଘରେ ରହୁଥିବା ଗୃହିଣୀମାନଙ୍କୁ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ଆଚ୍ଛା,
ଆଉ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ମୁଁ ଯେ ବହୁତ ଛୋଟବେଳୁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ତାଙ୍କୁ ଏତେ ଭଲ ଲାଗେ, ମୁଁ ଛୋଟବେଳୁ ବହୁତ ସୁନ୍ଦର ସୁନ୍ଦର ଭଜନ ତାଙ୍କୁ ମୁଁ ଶୁଣିବାକୁ ବହୁତ ଭଲ ଲାଗେ। ତ ତାଙ୍କ ବିଷୟରେ କେବେ କହିବା ପାଇଁ ତ ଚାନ୍ସ ପାଇନଥିଲି। ତ ଯେହେତୁ ଏତେ ବଡ଼ ସୁଯୋଗ ମୁଁ ପାଇଛି, ମୁଁ ଚାହୁଁଛି ବି ମ୍ୟାଡ଼ାମଙ୍କର ଭଲ ଗୀତ ଟିକେ ଗାଇବା ପାଇଁ, କି ମ୍ୟାଡ଼ାମଙ୍କର ବି ଭଲ ଗୀତରେ ବି ଡ୍ୟାନ୍ସ କରିବା ପାଇଁ, କି ମ୍ୟାଡ଼ାମଙ୍କ ବିଷୟରେ ଆଉ କିଛି ଜାଣିବା ପାଇଁ।
ନିହାତି। ତେବେ ଗୋଟେ ସୁନ୍ଦର ରିଆଲିଟି ଶୋ ଏବେ ଚାଲିଛି।
ଜାଣିଛି।
ମୁଁ ବି ନମିତା ଅଗ୍ରୱାଲ ହେବି।
ନମିତା ଅଗ୍ରୱାଲ ହେବି।
ତେବେ କେତେ ଦେଖୁଛନ୍ତି ଆପଣ ସେ ଶୋ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମୋତେ ସେଥିପାଇଁ ପା ମୁଁ କହିଲି ନା, ମୁଁ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସେ ଗୀତ ଶୋଟାକୁ ଜମା ବି ମିସ୍ କରିନି, ଆଉ ମୋତେ ବହୁତ ଭଲ ଲାଗେ।
ବହୁତ ଖୁବ ସୁନ୍ଦର। ଆଣ୍ଡ ମୁଁ କହିବି ତାଙ୍କର ବହୁତ ବଡ଼ ପ୍ରଚେଷ୍ଟା ରହିଛି, ଯେହେତୁ ମାନେ ସିଏ ସବୁବେଳେ ଚାହାନ୍ତି କି ଗୃହିଣୀମାନେ ସବୁବେଳେ ଆଗକୁ ଆସିବା ଦରକାର, ସବୁବେଳେ ନିଜର ଯେଉଁ ଷ୍ଟ୍ରେଙ୍ଗଥ ଅଛି ସେଟା ଶୋ କରିବା ଦରକାର।
ନିଶ୍ଚିନ୍ତ।
ତେବେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, ସିଦ୍ଧାର୍ଥ ଟିଭିକୁ ଅନେକ ଅନେକ ଧନ୍ୟବାଦ ଦେବି, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି ଆପଣ ଆସିଲେ। ଆଉ ଏବେ ଆପଣଙ୍କୁ କହିବି ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ଆପଣଙ୍କର ଯେଉଁ ଟିକେ ମନରେ ଶଙ୍କା ଥିବ ସେଇଟା ସେଇଠି ଯାଇକି ସେ ମଞ୍ଚ ଉପରେ ହିଁ ଫୁଲଫିଲ୍ ହେବ। ତେବେ ଯାଆନ୍ତୁ, ବଢ଼ିଆ ଭାବେ ପରଫର୍ମ କରନ୍ତୁ, ମୁଁ ଆପଣଙ୍କର ଏଇଠି ଅପେକ୍ଷା କଲି।
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର।
ନମସ୍କାର। କେମିତି ଅଛନ୍ତି ଆପଣ?
ବହୁତ ଭଲ।
ବହୁତ ଭଲ ଅଛନ୍ତି।
ଆପଣମାନେ କେମିତି ଅଛନ୍ତି?
ଭଲ ଅଛୁ।
ବଢ଼ିଆ।
ଆମେ ଖରାପ ହବାର ପ୍ରଶ୍ନ
ନାଇଁ, କୋଭିଡର ସିଷ୍ଟମ ଯୋଉ ସମୟ ଚାଲିଥିଲା ସେଥିପାଇଁ।
ଆମେ ପୁରା ରେଡି ଅଛୁ।
ଯେତେ ଯାହା ହେଇଗଲେ ବି ମନକୁ ଭଲ ରଖିବାର ଅଛି।
ବାସ୍ ବାସ୍।
ନିଶ୍ଚିନ୍ତ, ପଜିଟିଭ ଥିଙ୍କ ହିଁ ଏନର୍ଜି ଦିଏ ଲାଇଫରେ ଆଗକୁ ଯିବା ପାଇଁ ଓ ବଞ୍ଚିବା ପାଇଁ ମଧ୍ୟ।
ଆରେ ବାह, ବହୁତ ବହୁତ ଧନ୍ୟବାଦ।
ଆପଣ ତାହେଲେ ପଜିଟିଭିଟିକୁ ବହୁତ ଭଲ ପାଆନ୍ତି, ପଜିଟିଭ ରୁହନ୍ତି।
ନିହାତି ଭାବରେ।
ଆଉ ସ୍ପେଶାଲି ଆମ ଲକ୍ଷ୍ମୀ ମାନେ, ସେମାନେ ଯଦି ପଜିଟିଭ ନ ରହିବେ ପରିବାରକୁ ସମ୍ଭାଳିବ କିଏ?
ନିହାତି।
ସବୁ ଦାୟିତ୍ୱ ତାଙ୍କ ଉପରେ।
ସେଥିପାଇଁ ତ ତାଙ୍କୁ ମା ସହିତ, ପୃଥିବୀ ମାତା ସହିତ ତୁଳନା କରାଯାଇଛି ନା।
କେତେ hurdles ତ ଆସିବ ହିଁ। ସେଇଆ।
ସବୁ ପ୍ରକାର ପ୍ରୋବ୍ଲେମକୁ ଟ୍ୟାକେଲ୍ କରିବାର ଶକ୍ତି ତାଙ୍କ ପାଖରେ ଥାଏ। ଆଉ ଯଦି ଗୋଟେ ନାରୀ କି ଗୃହିଣୀ ଯଦି ଠିକ୍ ନଥାଏ ସମାଜରେ, ଏ ସମାଜ ବି ଡେଭଲପ୍ କି କୌଣସି ପ୍ରକାର ଗୋଟେ ପରିବାର ବି ଉନ୍ନତି ହେଇନପାରେ ମୋ ମତରେ।
ସେଥିପାଇଁ ସବୁ ଦାୟିତ୍ୱ ନାରୀ ଉପରେ। ସେ ପଜିଟିଭ ରହିଲେ ହିଁ ପରିବାରକୁ ପଜିଟିଭ ରଖିପାରିବ।
ନିହାତି।
ତ ମ୍ୟାମ୍ କୁହନ୍ତୁ, କ'ଣ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିଲେ, କ'ଣ ଏମିତି ଇଣ୍ଟରେଷ୍ଟ ଆସିଲା?
ନାଇଁ, ମୁଁ ଫାଷ୍ଟ କହିବି ଗୋଟେ କଥା ଯେ ସମସ୍ତେ ତ ଏଇଠି ଗୃହିଣୀମାନେ ଆସି କହୁଛନ୍ତି ଯେ ସିଦ୍ଧାର୍ଥ ବି ଗୋଟେ ସୁଯୋଗ ଦେଇଛି କି ସବୁ ରିଲେଟିଭ୍ ଶୋ ସୁଯୋଗ ଦେଇଛି, ଏଇଟା ସତ କଥା। ମୁଁ ତ ସେଇ ବିଷୟରେ ବହୁତ କିଛି ଆଉ କହିବିନି। ମୁଁ ଖାଲି ଏତିକି ଗୋଟେ କହିବି, ମଣିଷ ସମୟ ଅନୁସାରେ ବହୁତ କିଛି ପରିବର୍ତ୍ତନ ଜୀବନରେ ହେଇଥାଏ। ଯେଉଁ ପରିବର୍ତ୍ତନଟା ହେଉଛି କି ପ୍ରତ୍ୟେକ ମଣିଷ ଭିତରେ ବହୁତ କିଛି କ୍ୱାଲିଟି ଥାଏ, ପ୍ରତିଭା ଥାଏ, ଯେଉଁଟା ସମସ୍ତେ ଜାଣନ୍ତି। ତା ସମୟ ଅନୁସାରେ ସବୁ କିଛି ପଛକୁ ପଳେଇ ଯାଇଥାଏ। କିନ୍ତୁ ସେଇ ସମୟଟା ଗୋଟେ ଉପସ୍ଥିତ ମଞ୍ଚ ଥିଲେ ମଣିଷ ନିଜର ପ୍ରତିଭାକୁ ସେ ପଦାର୍ପଣ କରିପାରେ। ଯେଉଁ ମଞ୍ଚ ବର୍ତ୍ତମାନ ସମୟରେ ସବୁ ରିଏଲିଟି ଶୋ ହେଉଛି, ଯେଉଁଟାକି ବର୍ତ୍ତମାନ ସିଦ୍ଧାର୍ଥ ବି ଆଣିଦେଇଛି, ସେଥିପାଇଁ ମୁଁ ବେଶୀ ଖୁସି ଯେ ମୁଁ କାହା କଥା କହିପାରିବିନି, କିନ୍ତୁ ଏଇ ଯେଉଁ ନେଗେଟିଭ୍ ଟାଇମ୍ଟା ଚାଲିଛି ତା ଭିତରେ ଏଇଭଳିଆ ଯେଉଁ ପଜିଟିଭ୍ ଏନର୍ଜି ସବୁ ଗୃହିଣୀମାନଙ୍କ ପାଇଁ ବହୁତ ବଡ଼, ମୁଁ କହିପାରୁନି, ମୋ ପାଇଁ ୱାର୍ଡ଼ ମାନେ ୱାର୍ଡ଼ ନାହିଁ, I am speechless. କିନ୍ତୁ ମୋ ପାଇଁ ବହୁତ ବଡ଼ କଥା ଯେ ମୋତେ ଏଇଭଳି ମଞ୍ଚ ବର୍ତ୍ତମାନ ମିଳିଲା, ଯେଉଁ ମଞ୍ଚରେ ମୁଁ କ'ଣ କରିବି ମୁଁ ଜାଣିନି, କିନ୍ତୁ ବଟ୍ ମୋର ମାଇଣ୍ଡରେ ଥିବା ପଜିଟିଭନେସ୍କୁ ଯେଉଁଟାକି ମୁଁ ଟିକେ ପ୍ରେଜେଣ୍ଟ କରିପାରିବି, that's all.
ଆପଣ କ'ଣ କରନ୍ତି?
ବର୍ତ୍ତମାନ ତ ମୁଁ ହାଉସ୍ ଅଛି, ହାଉସ୍ ୱାଇଫ୍ ଅଛି, ବଟ୍ ଟିକେ ଟିଚରସିପ୍ ପାଇଁ ଟ୍ରାଏ କରୁଛି।
ଜବ୍ କରନ୍ତି?
ବିଇଡ଼ି ବର୍ତ୍ତମାନ ମୋର ଏକ୍ଜାମ୍ ବି ଥିଲା। ମୁଁ ରାତି 11:30 ଟ୍ରେନ୍ରେ ଆସି ପହଞ୍ଚିଲି ଟିଚିଂ ଦେଇକି। ଏବେ ମୁଁ ରାତି ସାରା ଶୋଇନି, ପୁଣି ଆସି ଏଇଠି ପହଞ୍ଚି ପାରିଲି, କାରଣ ମୋର ବହୁତ, ମୁଁ ଯେଉଁଟା କହିଲି, ମୋ ଭିତରେ ପଜିଟିଭନେସ୍ ଅଛି, ଯେଉଁଟାକି ମୁଁ କ'ଣ କରିବି ଜାଣିନି, ବଟ୍ ମୁଁ ଯିବି, ପାର୍ଟିସିପେଟ୍ କରିବି, କାରଣ ମୋର ବହୁତ ଇଚ୍ଛା।
କେତେ ବର୍ଷ ବାହାଘର ହେଇଛି?
ବାହାଘର 12 ବର୍ଷ ହେଇଗଲାଣି।
ସାର୍ କ'ଣ କରନ୍ତି?
ସାର୍ ମୋର ଅଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି।
ଆଉ ଘରକୁ ଆସିଲେ ଆପଣଙ୍କ କଥା ଶୁଣନ୍ତି?
ହଁ, ନିଶ୍ଚିନ୍ତ।
ହଁ।
ଆପଣ କହୁଥିବେ, ପଜିଟିଭିଟି ବୁଝଉଥିବେ, ସେ ତ ବୁଝୁଥିବେ ଆଉ।
ନାଇଁ, ମୋ ଠାରୁ ଅଧିକ ପଜିଟିଭିଟି ସେ ଅଛନ୍ତି।
ଆଚ୍ଛା, ତାହେଲେ ଇନ୍ସପିରେସନ।
ହଁ, ସବୁଠୁ ବଡ଼ ଇନ୍ସପିରେସନ୍ ସେ ମୋ ପାଇଁ।
ଓକେ,
ନାଇଁ, ଶୁଣନ୍ତି କିଏ ଉଭୟଙ୍କ ଭିତରେ? ଆପଣ ତାଙ୍କ କଥା ବେଶୀ ଶୁଣନ୍ତି ନା ସାର୍?
ନାଇଁ, ସମସ୍ତେ ସେଇ କଥା କହିଦେବେ ଯେ ମୁଁ ବି ଏଇଟା ଗୋଟେ ସତ କଥା କହିବା ପାଇଁ ଚାହୁଁଛି, ଯେହେତୁ ଗୋଟେ ରିଆଲିଟି ଶୋ, ଯେ ହଁ ସ୍ୱାମୀ ମୋ କଥା ସବୁ ମାନନ୍ତି, ମୁଁ ବି ଏମିତି କରେ। ଆକ୍ଚୁଆଲି ସେଇଟା ନାହିଁ। ସେତେବେଳେ ଲାଇଫଟା ସକ୍ସେସ୍ ହୁଏ ଯେତେବେଳେ ପରସ୍ପର ପରସ୍ପରକୁ ସମ୍ମାନ ଦେଇଥିବା ଶିଖିଥିବା ଦରକାର, ଯେଉଁଟାକି ମୋ ସ୍ୱାମୀ ବି ମୋତେ କରନ୍ତି ଆଉ ମୁଁ ବି ତାଙ୍କୁ ଦିଏ। ତା ମାନେ ନୁହଁ ଯେ ସେ ମୋ କଥାରେ ଚାଲନ୍ତି କି ମୁଁ ତାଙ୍କ କଥାରେ ଚାଲେ।
ନା ନା ନା, କଥାରେ ଚାଲିବା କଥା କହୁନି, ଶୁଣନ୍ତି କିଏ?
ଶୁଣନ୍ତି ନାହିଁ, ଯେଉଁଟା ଠିକ୍ ସେ ଶୁଣନ୍ତି, ଯେଉଁଟା ଠିକ୍ ନ ହେବେ ସେ କହିବେ କି ନାଇଁ ଏଇଟା ଶୁଣିବା ନୁହଁ, ଏଇଟା କରିବା ଦରକାର ନାହିଁ, ସଜେସନ୍ କରନ୍ତି।
ଉଭୟ ବସିଥାନ୍ତି, ଆପଣ ବସିଛନ୍ତି, ସାର୍ ବସିଛନ୍ତି, କିଏ ବେଶୀ କୁହନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ଆମେ ସବୁ ମିଡ଼ିୟମ୍ ମିଡ଼ିୟମ୍, ବେଳେବେଳେ ମୁଁ ଅଧିକ କହିଦିଏ, ବେଳେବେଳେ ସେ ବି ଅଧିକ କହିଦିଅନ୍ତି।
ତାହେଲେ ବଢ଼ିଆ, ବହୁତ ବଢ଼ିଆ ଯୋଡ଼ି।
ବଢ଼ିଆ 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 ବଢ଼ିଆ।
ତାହେଲେ ଆଚ୍ଛା ମ୍ୟାଡ଼ାମ୍, ଆକାଶଦୀପ କେବେ ମାନେ କେତେବେଳେ ଦାନ କରାଯାଏ?
ଆଜ୍ଞା। ଆକାଶ ଦୀପ ଦୀପାବଳିରେ।
ସେଇ ଦୀପାବଳି ସମୟରେ ଦାନ କରାଯାଏ?
ଦୀପାବଳିରେ କରାଯାଏ, ଆଉ ଅମାବାସ୍ୟାରେ, ଅମାବାସ୍ୟା ଦୀପାବଳିରେ କରାଯାଏ I think, but ମୋର ଟିକେ ଜ୍ଞାନ ନାହିଁ।
ଆଚ୍ଛା ହଉ, ଆଚ୍ଛା ହଉ, ଠିକ୍ ଅଛି।
ଠିକ୍ ଅଛି, ଆପଣ ନେକ୍ସଟ।
ଆଉ ଗୋଟେ ପ୍ରଶ୍ନ ଟିକେ ପଚାରି ଦେଉଛି।
ଆଜ୍ଞା କୁହନ୍ତୁ।
ଅମାବାସ୍ୟା କଥା କହିଲେ, କାର୍ତ୍ତିକ ମାସର କେଉଁ ପକ୍ଷରେ ଅମାବାସ୍ୟା ପଡ଼େ?
କୃଷ୍ଣ ପକ୍ଷରେ।
ଗ୍ରହଣ କଲୁ ଆଉ।
ମ୍ୟାମ୍ କ୍ୱେଶ୍ଚନର ଆନ୍ସର ତ ଦେଲେ, ଆମେ ବି ଗ୍ରହଣ କଲୁ।
ଆଜ୍ଞା।
ଡ୍ୟାନ୍ସିଂ ଆଣ୍ଡ ସିଙ୍ଗିଂ, ଏ ଦୁଇଟା ସାରା।
ସିଙ୍ଗିଂ ଖାଲି କହିଛି, ବଟ୍ ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ଡ୍ୟାନ୍ସ କରିବି, ବଟ୍ ଆପଣମାନେ ଏତେ ପେସେନ୍ସ ସହିତ ରହିକି ଆମକୁ ଜଜ୍ କରୁଛନ୍ତି, ଟାଇମ୍ ବାହାର କରୁଛନ୍ତି ଆମ ଭଳିଆ ଗୃହିଣୀମାନଙ୍କ ପାଇଁ, ସେଥିପାଇଁ ମୁଁ ବି ଚାହୁଁଛି ଆପଣମାନଙ୍କ ପାଇଁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ କିଛି କମେଡ଼ି କରିକି ଆପଣ ଟିକେ ହସେଇବା ପାଇଁ।
ଆରେ ବାह,
ପ୍ଲିଜ୍ ପ୍ଲିଜ୍।
ହଁ, ଦିଲ ଖୋଲିକି
ୟାଠୁ ଭଲ କଥା ଆଉ
କିନ୍ତୁ ମୁଁ
କରନ୍ତୁ।
କ'ଣ ହବ?
ଡ୍ୟାନ୍ସ କରିବି ବି।
ହଁ, ଠିକ୍ ଅଛି, ଉଭୟ ଜିନିଷ
ନିଶ୍ଚୟ ନିଶ୍ଚୟ
ଦିଟା
କରିବେ, ଚାଲ
ନିଶ୍ଚୟ।
ସାରା କରିବେ ଆପଣ।
Okay, thank you.
କମେଡ଼ିରୁ ଷ୍ଟାର୍ଟ କରନ୍ତୁ।
କମେଡ଼ିରୁ ମୋତେ ଡୁଆଲ୍ ରୋଲ୍ କରିବା ପାଇଁ ପଡ଼ିବ।
ଆଜ୍ଞା, କରୁନାହାନ୍ତି।
ବୋହୂ, ଏ ବୋହୂ, କୁଆଡ଼େ ଗଲୁ କି? ଗୋଟେ ପିଲା ହେଇଛି ଯେ ସକାଳୁ ସନ୍ଧ୍ୟା ଯାକେ ମିରର ଆଗରେ ବସୁଛି, ଆକୁ ତ କିଛି ଦେଖାଯାଉନି ଆଉ। ଆରେ ବୋହୂ, କୁଆଡ଼େ ଗଲୁ କିରେ? ତୋର କ'ଣ କିଛି ମନ ରହୁନି? ତୁ ବା ମୋତେ ତୋତେ କେତେ କାମ କହିଥିଲି, ଟିକେ ଆସୁନୁ। ସେ ଶୁଣିବନି ଜମା। ଆସିଛୁ ତ ଖାଲି ଫ୍ୟାସନ୍ ହବ, ଏଇଟା କରିବ, ଲିପଷ୍ଟିକ୍ ଲଗେଇବ। ବାପା ମା କ'ଣ ଶିଖେଇଛନ୍ତି କେଜାଣି। ବୋହୂ ଜି, କ'ଣ କହିଲେ ଶାଶୁ ମା? ମୋତେ ଡାକୁଥିଲେ କି? ନାଇଁ, ତତେ ନୁହଁ, ମୁଁ ମୋ ନିଜକୁ ଡାକୁଥିଲି। ବୋଉ, କ'ଣ କହୁଥିଲେ କି? ଏତେ ରାଗନ୍ତୁନି, କୁହନ୍ତୁ। ମୁଁ ନା ଟିକେ ବେଶୀ କିଛି ନୁହଁ ମ, ଟିକେ ମୁଣ୍ଡ କୁଣ୍ଡଉଥିଲି, ଆଉ ତମ ପୁଅ ଆସିବେ ତ ଟିକେ ଲିପଷ୍ଟିକ୍ ମାରୁଥିଲି। କ'ଣ କହିଲୁ? ମୁଁ ଡାକି ଡାକି ମୋ ଓଠରୁ ସବୁ ଲିପଷ୍ଟିକ୍ ଛାଡ଼ିଗଲାଣି, ତୁ କହୁଛୁ ନା କ'ଣ ଲିପଷ୍ଟିକ୍ ମାରୁଥିଲୁ ମୋ ପୁଅ ପାଇଁ? ହଇଲୋ। ନାଇଁ ବୋଉ, ରାଗନ୍ତୁନି, କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ? ହଉ ଶୁଣ, ମୁଁ ମାର୍କେଟ ଯାଉଛି, ଆସିଲେ ତୁ ଯୋଉ ଯୋଉ କାମ ଗୁଡ଼ା କହିକି ଯାଇଥିବି ତୁ ତାକୁ ସବୁ କରିଦେବୁ ଠିକ୍ ଭାବେ। କହୁନାହାନ୍ତି ବୋଉ, କ'ଣ କରିବି? ଶୁଣ, ସେଠି ଗାଈ ବନ୍ଧା ହେଇଛି, ତାକୁ ତୋରାଣି ପିଆଇ ଦେଇଥିବୁ, ଆଉ ସେଠି ମୋ ସ୍କୁଟି ଥୁଆ ହେଇଛି, ତା ଦେହରେ ତେଲ ପକାଇ ଦେଇଥିବୁ, ଆଉ ଏଇଠି ଫିନାଇଲ୍ ରହିଲା, ଆଉ ମୋ ଘରଟାକୁ ସୁନ୍ଦର ଭାବେ ପୋଛି ଦେଇଥିବୁ। ହଉ ବୋଉ, ମୁଁ ପୋଛି ଦେଇଥିବି। ତ ଏଠି ମୁଁ ଯାଉଛି। ବୋହୂ ମୋତେ କ'ଣ କହିଯାଇଥିଲେ ଯେ ମୋତେ ଘରେ ତେଲ ପକେଇକି ପୋଛିଦେବି। ଓକେ ଓକେ ଓକେ। ଆଉ କ'ଣ କହିଥିଲେ? ଗାଈକୁ ଫିନାଇଲ୍ ପିଆଇଦେବି। ଆଉ କ'ଣ କହିଥିଲେ? ଓହୋ, ତାହେଲେ ସ୍କୁଟିରେ ମୁଁ ତେଲ ପକେଇବା ଜାଗାରେ କ'ଣ ପକେଇବାକୁ କହିଥିଲେ? କ'ଣ ପକେଇବାକୁ, କ'ଣ ପକେଇବାକୁ?
Thank you, thank you, thank you.
ତୋରାଣି ପକେଇବା ପାଇଁ। Okay, thank you.
ଭଲ ଲାଗିଲା, ଭଲ କଲେ, ଚେଷ୍ଟା କଲେ। ଆଉ ଟିକେ କାହିଁ
ହଁ, ମୁଁ ଏଇଟା ଆକ୍ଟିଂ ଆକ୍ଚୁଆଲି ମୋର କମେଡ଼ି ସବୁବେଳେ ଏବେ ଟିକେ ଚେଷ୍ଟା କରୁଛି, ଯେହେତୁ ଟିକେ କମେଡ଼ି କଲେ ହସ ଲାଗିବ ବୋଲି ମୁଁ ଏବେ ଟିକେ ମାନେ ଏଇ ଟାଇପ୍ର ଆକ୍ଟିଂ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ହଁ,
ଆପଣ ଟ୍ରାଏ ବହୁତ କରୁଥିଲେ, ଜଣା ପଡୁଥିଲା ସେଟା, ଆପଣଙ୍କ ଏଫର୍ଟଟା ଦେଖାଯାଉଥିଲା ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ଆକ୍ଟିଂରେ ଟିକେ ନଲେଜ ନାହିଁ ତ ମୁଁ ଟ୍ରାଏ କଲି।
କିଛି ପ୍ରୋବ୍ଲେମ୍ ନାହିଁ।
ବଟ୍ ଷ୍ଟିଲ୍ ଆପଣ କରିପାରିବେ, ଜଣା ପଡୁଛି।
ଆପଣ ଏଇଟା ନଲେଜ କାରଣ ଏଇଠି ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ଯୋଉଟା କରିପାରିବେ, ଆପଣ ସେଇଟା ନିଜ ଦକ୍ଷତା ଦେଖାଉଛନ୍ତି।
ନିଶ୍ଚିନ୍ତ।
ଆଚ୍ଛା ମ୍ୟାଡ଼ାମ୍।
ଆଜ୍ଞା।
ଆପଣ ବହୁତ ପଜିଟିଭ ପର୍ସନ୍।
ଆଜ୍ଞା।
ଏବଂ ପଜିଟିଭଲି ନେବେ।
ଆଜ୍ଞା।
କିଛି ଗୋଟେ ଛାପ ଦେଇକି ଆପଣ ଯାଉଛନ୍ତି, ବୁଝିପାରିଲେ ନା? ଆପଣ ସମସ୍ତଙ୍କ ଭିତରେ ଟିକେ ଅଲଗା ବି ଲାଗୁଛନ୍ତି।
ଆଜ୍ଞା।
ତେଣୁ କିଛି ଗୋଟେ ତ ଅଛି ଆପଣଙ୍କ ଭିତରେ। ପ୍ରଭୁ କରନ୍ତୁ ଆପଣଙ୍କୁ ଯେଉଁ ମନରେ ଇଚ୍ଛା ଆପଣଙ୍କ ଭିତରେ ଥିବ, ସେ ନିଶ୍ଚୟ ବାହାରକୁ ଆସିବା କଥା ଆସିବ।
ଆଜ୍ଞା।
ତେଣୁ ଆମେ ଚାହୁଁଛୁ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖିବୁ।
ଓକେ, ଠିକ୍ ଅଛି।
ଏବଂ ଯଦି ସବୁ ଜିନିଷ ଠିକଠାକ ରହିଲା, ନିଶ୍ଚୟ ଆପଣଙ୍କୁ ଗୋଟେ କଲ୍ ଯିବ।
ଓକେ, ଠିକ୍ ଅଛି। Thank you.
Thank you, ma'am.
And thank you for coming, for the positivity.
Thank you.
ଆପଣ ବହୁତ ବଢ଼ିଆ ବକ୍ତା ଜଣେ। Thank you.
Thank you, sir. Thank you, ma'am.
ଧନ୍ୟବାଦ।
ସୋ ଭିଉଅର୍ସ, ଆଜିର ଏପିସୋଡରେ ଆପଣମାନେ ଦେଖିପାରିଲେ ଆମ ଗୃହିଣୀମାନେ କେତେ ପ୍ରିପାରେସନ୍ କରିକି ଆସିଥିଲେ ଆମ ଜଜେସ୍ଙ୍କ ଆଗରେ ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁ। କିନ୍ତୁ ବାକି ରହିଲା ଆହୁରି ଲମ୍ବା ଲାଇନ୍ ଅଛି। ତେବେ ଆଗାମୀ ଏପିସୋଡରେ ଆଉ କିଛି ନୂଆ ଟ୍ୟାଲେଣ୍ଟ ଦେଖିବା ଆଉ ଢେର ସାରା ମଜାମସ୍ତି କରିବା। ତେବେ ଆଜି ପାଇଁ ରଖୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ। ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।